Good evening, students. Bikash Sahu, hello ma'am. ଆଉ ସବୁ ପିଲା ତମମାନଙ୍କୁ ଲିଙ୍କ୍ ସେୟାର କରିଦିଅ, ପିଲାମାନଙ୍କୁ ସବୁ ଜଏନ୍ ହେଇଯିବେ ଜଲ୍ଦି। ସାଙ୍ଗମାନଙ୍କ ସହିତ ଲିଙ୍କ୍ ସେୟାର କରିଦିଅ, ଜଲ୍ଦି ଜଏନ୍ ହେଇଯିବେ। ମ୍ୟାମ୍, IT ସବଜେକ୍ଟର ବି ଷ୍ଟ୍ରାଟେଜି ଭିଡ଼ିଓ ଆସିବ କି? ପ୍ଲିଜ୍ ମ୍ୟାମ୍ କୁହନ୍ତୁ, ମୋର ଗୋଟାକ କୋଶ୍ଚିନ୍ ମ୍ୟାମ୍, ପ୍ଲିଜ୍। ହଁ, ତମେ ଜଏନ୍, ଆଜି ଓରିଏଣ୍ଟେସନ୍ କ୍ଲାସ୍ ଅଛି ନା, ସେଠି ତମର ସବୁ ଡାଉଟ୍ କ୍ଲିୟର୍ ହେଇଯିବ, ବୁଝିଲ ବିକାଶ? ତମର ଆଜି ଓରିଏଣ୍ଟେସନ୍ କ୍ଲାସ୍ ଅଛି 7ଟାରୁ, ସେଥିରେ ଜଏନ୍ ହେଇଯିବ, ସେଥିରେ ତମର ସବୁ କୋଶ୍ଚିନ୍ର ଆନ୍ସର୍ ମିଳିଯିବ। IT ହଉ କି ଯାହା ବି ହଉ, ଯେଉଁ ସବଜେକ୍ଟରେ ତମର ପ୍ରୋବ୍ଲେମ୍ ରହୁଛି ସବୁଥିର। କୁଆଡ଼େ ଗଲେ? ସେୟାର କରିଦିଅ ଲିଙ୍କ୍, ସବୁ ଜଏନ୍ ହେଇଯିବେ, କ୍ଲାସ୍ ଷ୍ଟାର୍ଟ। କିଛି ନାହିଁ, ଠିକ୍ ଅଛି। ତମେ ଜଏନ୍ ହେଇଯିବ 7ଟା ବେଳେ, ସେତେବେଳେ ତମର ସବୁ ଡାଉଟ୍ କ୍ଲିୟର୍ ହେଇଯିବ, ସବୁ କ୍ଲିୟର୍ ହେଇଯିବ ସବୁ, ହେଲା। ଆଚ୍ଛା, ଆଉ ସବୁ କୁଆଡ଼େ ଗଲେ? ସାଙ୍ଗମାନଙ୍କୁ ସବୁ ସେୟାର କରିଦିଅ ଲିଙ୍କ୍, ଜଲ୍ଦି ଜଏନ୍ ହେଇଯାଅ, କ୍ଲାସ୍ ଷ୍ଟାର୍ଟ କରିଦେବା। କ୍ଲାସ୍ ଷ୍ଟାର୍ଟ କରିଦେବା, ଚାଲ। ପ୍ରିଭିୟସ୍ କ୍ଲାସ୍ରେ ଆମେ ପିଲାମାନେ କ'ଣ ପଢ଼ିଥିଲେ? ସେଟ୍ ବିଲ୍ଡର ଆଉ ରୋଷ୍ଟର ଫର୍ମରେ ପଢ଼ିଥିଲେ, କେମିତି କନଭର୍ସନ୍ କରୁଥିଲେ ସେଟା ପଢ଼ୁଥିଲେ। ତାର ବହୁତ ସାରା ପ୍ରିଭିୟସ୍ କ୍ଲାସ୍ରେ ସବୁ ତାକୁ ପ୍ରୋବ୍ଲେମ୍ କରାହେଇଥିଲା, ଯେତେ କୋଶ୍ଚିନ୍ ଥିଲା ତୁମମାନେ ସବୁ କ୍ଲାସ୍ଟା ଦେଖିଦେବ, ରେକର୍ଡ଼ିଂ ରହିଛି ସେଥିରେ, ସବୁ କ୍ଲାସ୍ରେ ଅଛି, ସବୁ ପ୍ରୋବ୍ଲେମ୍ କରାହେଇଥିଲା, କୋଶ୍ଚିନ୍ ଡିସ୍କସନ୍ ହେଇଥିଲା, ସେଟାକୁ ଦେଖିଦେବ, ବହୁତ ଇମ୍ପୋର୍ଟାଣ୍ଟ ସେଟା। ଏବେ ଆଜି ଆମର କ'ଣ ପଢ଼ିବା? ନେକ୍ସଟ ପଢ଼ିବା ଟାଇପ୍ସ ଅଫ୍ ସେଟ୍। ଫାର୍ଷ୍ଟ ପିଲାମାନେ ଦେଖ, ଟାଇପ୍ସ ଅଫ୍ ସେଟ୍ରେ କ'ଣ ଆସୁଛି। ଫାର୍ଷ୍ଟ ଆମର ଆସିବ ପିଲାମାନେ ଏମ୍ଟି ସେଟ୍। କ'ଣ ମୁଁ କହିଲି? ଏମ୍ଟି ସେଟ୍ ଅର୍ ତାକୁ କ'ଣ କହିପାରିବି? ନଲ୍ ସେଟ୍। ନଲ୍ ସେଟ୍ ନହେଲେ ଆଉ ତାକୁ କ'ଣ କହିବି? ଭଏଡ୍ ସେଟ୍। କ'ଣ କହିଲି? ଭଏଡ୍ ସେଟ୍। ଏଇଟା ଆସୁଛି ଆମର କ'ଣ? ଟାଇପ୍ସ ଅଫ୍ ସେଟ୍ରେ। ଟାଇପ୍ସ ଅଫ୍ ସେଟ୍ରେ ମୁଁ ଫାର୍ଷ୍ଟ କ'ଣ କହିଲି? ଏମ୍ଟି ସେଟ୍ କହିଲି। ସେ ଏମ୍ଟି ମାନେ କ'ଣ ପିଲାମାନେ ବୁଝୁଛ? ଏମ୍ଟି ମାନେ କ'ଣ? ମାନେ କିଛି ନଥିବ, ମାନେ ସେଇ ସେଟ୍ରେ କିଛି ବି ଏଲିମେଣ୍ଟସ୍ ପ୍ରେଜେଣ୍ଟ ନଥିବ। ସେ କହୁଛି ଏମ୍ଟି ସେଟ୍ ଆମେ କାହାକୁ କହିବା? ଯେଉଁ ସେଟ୍ରେ କିଛି ବି ଏଲିମେଣ୍ଟସ୍ ରହିନଥିବ, ତାକୁ ଆମେ କ'ଣ କହିବା? Empty set. ତାକୁ ଆମେ ଡିନୋଟ୍ କେମିତି କରିବା? ଡିନୋଟେଡ୍ ବାଇ ଫାଏ। ଏଇଟାକୁ ଆମେ କ'ଣ କହୁଛେ? ଫାଏ। ସେଟା ହେଉଛି ଆମର ଏମ୍ଟି ସେଟ୍।
ଟିକେ ରହିଲ।
ଆଚ୍ଛା ରବୀନ୍ଦ୍ର, ହ୍ୟାଲୋ ହ୍ୟାଲୋ। ଆଚ୍ଛା, କ'ଣ କହିଲି? କହିଲି ଏମ୍ଟି ସେଟ୍ କ'ଣ? ଯେଉଁ ସେଟ୍ରେ କିଛି ବି ଏଲିମେଣ୍ଟସ୍ ପ୍ରେଜେଣ୍ଟ ନଥିବ, ତାକୁ ଆମେ କ'ଣ କହିବା? ଏମ୍ଟି ସେଟ୍। କିମ୍ବା ତାକୁ ଆଉ କ'ଣ କହିପାରିବା? ନଲ୍ ସେଟ୍ କି ଭଏଡ୍ ସେଟ୍, ଯାହା ବି ତୁମେ କହିପାରିବ। ଆଇଦର ଏମ୍ଟି ସେଟ୍ ନହେଲେ ନଲ୍ ସେଟ୍ କିମ୍ବା ଭଏଡ୍ ସେଟ୍। ତାହେଲେ ତାକୁ ଆମେ ଡିନୋଟ୍ କଲେ କେମିତି? ଫାଏ ଦ୍ୱାରା। ତାକୁ ଆମେ ଡିନୋଟ୍ କରୁଛେ କେଉଁଥିରେ? It is denoted by phi. Or ତାକୁ ଆମେ କେମିତି ଲେଖିପାରିବା? ଏଇଠି କର୍ଲି ବ୍ରାକେଟ୍ ଭିତରେ କିଛି ବି ଏଲିମେଣ୍ଟସ୍ ପ୍ରେଜେଣ୍ଟ ଅଛି କି? କିଛି ନାହିଁ। ତାହେଲେ ଆଇଦର ଫାଏ ଲେଖିବ, ନହେଲେ ଏଇଟା ଲେଖିବ। ଏମିତି ଲେଖିଦେବନି, ଏମିତି ଲେଖିଲେ ତୁମର ଭୁଲ ହେବ, ବୁଝିପାରିଲ? ଆଇଦର ତୁମେ ତାକୁ ଫାଏ ଲେଖିବ, ନହେଲେ ଏମିତି କର୍ଲି ବ୍ରାକେଟ୍ ରଖିବ, ତା ଭିତରେ କିଛି ବି ଏଲିମେଣ୍ଟସ୍ ନାହିଁ, ସେଇଟାକୁ ଆମେ କ'ଣ କହିବା? ଏମ୍ଟି ସେଟ୍। ଗୋଟେ ଏକ୍ଜାମ୍ପଲ୍ ଦେଖ। ଫର୍ ଏକ୍ଜାମ୍ପଲ୍ ସେ କହୁଛି କ'ଣ ଆମର? ସେ କହିଲା, ମୁଁ ନେଲି ମନେକର ସେ କହୁଛି କଲେକ୍ସନ୍ ଅଫ୍ ତୁମର ଯେତେ ସବୁ ମନ୍ଥ ଅଛି ତାର କଲେକ୍ସନ୍ କରିବ, ଯାହାର ଫାଷ୍ଟ ଲେଟରଟା କେଉଁଠୁ ଷ୍ଟାର୍ଟ ହେଇଥିବ? ୱାଇରୁ। ୱାଇରୁ କିଛି ଗୋଟେ ମନ୍ଥ ଅଛି କି ଷ୍ଟାର୍ଟ ହେଉଥିବ କେଉଁଥିରୁ? ୱାଇରୁ। କିଛି ବି ନାହିଁ। ତାହେଲେ ସେଇ ସେଟ୍ରେ ଆମର କ'ଣ ରହିବ? ଫାଏ, ଏମ୍ଟି ସେଟ୍। ଆଇଦର ତାକୁ ମୁଁ ଏମିତି ଲେଖିପାରିବି, କର୍ଲି ବ୍ରାକେଟ୍ ଦେଇକି ତା ଭିତରେ କିଛି ବି ରହିବନି, ନହେଲେ ଅର୍ ତାକୁ ମୁଁ କ'ଣ ଲେଖିପାରିବି? ଫାଏ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ସେ ଦେଇଥିବ x square equals to -1, ତାହେଲେ ଏକ୍ସର ଭ୍ୟାଲ୍ୟୁ ବାହାର କର। ଏକ୍ସର ଭ୍ୟାଲ୍ୟୁ ଆମର କ'ଣ ଆର୍କୁ ବିଲଙ୍ଗସ୍ କରିବ କି? କରିବ ନାହିଁ, କାହିଁକିନା -1 ରୁଟ୍ ଓଭର ଏଟା does not belongs to R। ତାହେଲେ ସେଇ ସେଟ୍ରେ ଆମର କିଛି ରହିବ କି? ଏକ୍ସର ଭ୍ୟାଲ୍ୟୁ କିଛି ଆସିବ ନାହିଁ। ତାହେଲେ ଏଇଟା କ'ଣ ହେଇଯିବ? ଏମ୍ଟି ସେଟ୍। କିମ୍ବା ତାକୁ କ'ଣ ଲେଖିପାରିବା? ଫାଏ। ତାହେଲେ ଜାଣିପାରିଲ ଏମ୍ଟି ସେଟ୍ କ'ଣ? ତାହେଲେ ଏଠି ସେ କ'ଣ କହୁଛି? ଏମ୍ଟି ସେଟ୍ଟା ସେ କହିଲା ଆମର, ଏଇଠି ଦେଖ, ଏମ୍ଟି ସେଟ୍ ଆମର ରହିଲା। ଦେଖ, ଏଇଠି ଆସିଲା ଏମ୍ଟି ସେଟ୍। ସେ କ'ଣ କହୁଛି ଦେଖିଲ ପିଲାମାନେ? The set having no elements is called empty set or null set or void set. ସେ କହୁଛି ଯେଉଁ ସେଟ୍ରେ କିଛି ବି ଏଲିମେଣ୍ଟସ୍ ପ୍ରେଜେଣ୍ଟ ନଥିବ, ତାକୁ ଆମେ କହିବା ଏମ୍ଟି ସେଟ୍ କହିଥିଲି। ଆମେ ତାକୁ କ'ଣ ଲେଖିଲି? It is denoted by either curly bracket ରହିବ, ନହେଲେ ଅର୍ ଫାଏ ରଖିଲି, ବୁଝିପାରିଲ? ଏକ୍ଜାମ୍ପଲ୍ ବି ଦେଲି। ଏକ୍ଜାମ୍ପଲ୍ କ'ଣ ଦେଲି? କହିଲି ମନ୍ଥର କେଉଁ ଲେଟରଟା ଷ୍ଟାର୍ଟ ହେଉଛି ୱାଇରେ, କେଉଁ ମାସର ନାଁ ଫାଷ୍ଟ ଲେଟରଟା ୱାଇରେ ଷ୍ଟାର୍ଟ ହେଉଛି? କିଛି ବି ନାହିଁ। ତାହେଲେ ତାକୁ ମୁଁ କ'ଣ କହିବି? ସେଇ ସେଟ୍ରେ କ'ଣ ରହିବ? ଏମ୍ଟି ସେଟ୍ ହେଇଯିବ, ମାନେ କିଛି ବି ଏଲିମେଣ୍ଟସ୍ ପ୍ରେଜେଣ୍ଟ ରହିବନି। ଏଇଟା ହେଲା ଆମର ଏମ୍ଟି ସେଟ୍। ନେକ୍ସଟ ସେକେଣ୍ଡ ଆସୁଛି ଆମର ଫାଇନାଇଟ୍ ସେଟ୍ ଅର୍ ଆଉ ଗୋଟେ କ'ଣ କହୁଛି? ଆଣ୍ଡ ଇନଫାନାଇଟ୍ ସେଟ୍। କ'ଣ କହିଲା? Finite set and infinite set. ଏଥିରୁ କ'ଣ ଜାଣୁଛେ? ଫାଇନାଇଟ୍ ସେଟ୍ ମାନେ କ'ଣ? କିଛି ଗୋଟେ ପର୍ଟିକୁଲାର ନମ୍ବର ଯାଏଁ ରହୁଥିବ, ମାନେ କିଛି ଗୋଟେ ଆବଦ୍ଧ ହେଇକି ପର୍ଟିକୁଲାର ରହୁଥିବ। ଇନଫାନାଇଟ୍ ମାନେ ଅସୀମିତ, ଯେଉଁ କ'ଣ ସୀମିତ ଅସୀମିତ ଯେଉଁ ଓଡ଼ିଆରେ ଥିଲା। ତାହେଲେ ଫାଇନାଇଟ୍ ମାନେ କିଛି ଗୋଟେ ପର୍ଟିକୁଲାର ଯାଏଁ ରହୁଥିବ, ଇନଫାନାଇଟ୍ ମାନେ ରହୁଥିବ ଇନଫିନିଟି ଯାଏଁ ରହୁଥିବ, କିଛି ବି ରହୁଥିବ, ମାନେ କଣ୍ଟିନ୍ୟୁଅସଲି ଚାଲିଥିବ। ସେଟା ହେଉଛି ଆମର କ'ଣ? ଇନଫାନାଇଟ୍ ସେଟ୍। ଏଇଠି ଦେଖିବା ଆମର ଫାଇନାଇଟ୍ ସେଟ୍ ସେ କ'ଣ କହୁଛି? A set is finite if it is either empty, either ସେ empty ହେଇଥାଉ, or consists of definite number of different elements. କିଛି ଗୋଟେ ପର୍ଟିକୁଲାର ଏଲିମେଣ୍ଟସ୍ ଯଦି ରହିଲା। ଫର୍ ଏକ୍ଜାମ୍ପଲ୍ ମୁଁ ଏ ସେଟ୍ଟା ନେଲି, A E I O U ଏଇଠି ନେଲି, ମାନେ all vowels of English alphabet. ତାହେଲେ ଏଥିରେ କ'ଣ ରହିଲା? A E I O U। ତାହେଲେ ଏଇଟା ଫାଇନାଇଟ୍ ହେବ ନା ନାହିଁ? ତାକୁ ଗଣି ପାରୁଛ ନା ନାହିଁ? କେତେଟା ଅଛି ଏଥିରେ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ଏଲିମେଣ୍ଟସ୍ ଅଛି। ତାମାନେ ଏଇଟା କ'ଣ ଗୋଟେ ଫାଇନାଇଟ୍ ନମ୍ବର ରହିଲା। ତାହେଲେ ଏଟାକୁ ଆମେ କ'ଣ କହିପାରିବା? ଫାଇନାଇଟ୍ ସେଟ୍। ବୁଝିପାରିଲ? ତାପରେ ସେ କହିଲା otherwise the set is called infinite. ତାହେଲେ ତାକୁ ଛାଡ଼ିଦେଲେ ଆଉ ଯେଉଁଟା ରହିଲା, ମନେକର ଆଉ ଗୋଟେ ସେଟ୍ ନେଲି, ବି ସେଟ୍ ନେଲି, 1 2 3 4 up to, ମାନେ the set of all natural numbers. ଏଇଟା ନ୍ୟାଚୁରାଲ ନମ୍ବର୍ସ ମାନଙ୍କର ସେଟ୍ ନା। ଏଥିରେ କ'ଣ ନେଲି? 1 2 3 4 5 6 7 8 9 10, କେତେ ଇନଫିନିଟି ଯାଏଁ ରହିଲା। ତାହେଲେ ଏଇଟା ଆମେ ତାକୁ କ'ଣ କହିବା? ଇନଫାନାଇଟ୍ ସେଟ୍। ବୁଝିପାରିଲ ତାଙ୍କ ଭିତରେ ଡିଫରେନ୍ସ କ'ଣ? ଫାଇନାଇଟ୍ ସେଟ୍ ମାନେ କିଛି ଗୋଟେ ପର୍ଟିକୁଲାର ନମ୍ବର ଯାଏଁ ରହିଲା, ଏଇଟା ଆଇଦର ଏମ୍ଟି ସେଟ୍ ହେଇଥାଉ କିମ୍ବା ଡିଫରେଣ୍ଟ ନମ୍ବର ଅଫ୍ ଏଲିମେଣ୍ଟସ୍ ରହିଥାଉ। ଇନଫାନାଇଟ୍ ତାକୁ ଛାଡ଼ିଦେଲେ ଆଉ ଯାହା ସବୁ ରହିଲା ସେଟା ଆମର କ'ଣ ହେଇଯିବ? ଇନଫାନାଇଟ୍ ସେଟ୍। ଆଇଦର ଆଉ ଗୋଟେ ମୁଁ କହିବି ଏ ସେଟ୍ଟା ହେଉଛି ଏମ୍ଟି ସେଟ୍, ମାନେ ଫାଏ, ଏମିତି ଲେଖିପାରିବି ନା ନାହିଁ? ତାହେଲେ ଏଇଟା କ'ଣ ହେଇଯିବ? କେଉଁଥିରେ ଯିବ? ଫାଇନାଇଟ୍ ଅର୍ ଇନଫାନାଇଟ୍? ଫାଇନାଇଟ୍ରେ ବିଲଙ୍ଗସ୍ କରିବ। ତାହେଲେ ଜାଣିପାରିଲ ଫାଇନାଇଟ୍ ଆଉ ଇନଫାନାଇଟ୍ କ'ଣ? ଫାର୍ଷ୍ଟ ଟାଇପ୍ ଅଫ୍ ସେଟ୍ରେ କ'ଣ ଆସିଥିଲା? ଏମ୍ଟି ସେଟ୍ କିମ୍ବା ତାକୁ କ'ଣ କହିବା? ନଲ୍ ସେଟ୍ କିମ୍ବା ଭଏଡ୍ ସେଟ୍। ନେକ୍ସଟ କ'ଣ ଆସିଗଲା? ଫାଇନାଇଟ୍ ଆଣ୍ଡ ଇନଫାନାଇଟ୍ ସେଟ୍। ୟା ଭିତରେ କିଛି କାହାର ଡାଉଟ୍ ରହିଲା କି? ୟେସ୍ ଅର୍ ନୋ? ଆଚ୍ଛା, ନେକ୍ସଟ ଯିବା। ନେକ୍ସଟ ଆମର ସେ କ'ଣ କହୁଛି ଦେଖ, ସିଙ୍ଗିଲଟନ୍ ସେଟ୍ କ'ଣ କହିଲା? ସିଙ୍ଗିଲଟନ୍ ସେଟ୍ ଏଇ ମାନେ ଯେଉଁ ସିଙ୍ଗିଲଟନ୍ ସେଟ୍ ଲେଖା ହେଇଛି, ସେଥିରୁ କ'ଣ ତମେମାନେ ଜାଣୁଛ ପିଲାମାନେ? ସିଙ୍ଗିଲଟନ୍ ସେଟ୍ ମାନେ କ'ଣ? ଯେଉଁ ସେଟ୍ରେ କେବଳ ଗୋଟିଏ ଏଲିମେଣ୍ଟସ୍ ପ୍ରେଜେଣ୍ଟ ଥିବ। ସେ କ'ଣ କହିଲା? A set contains only one element. କେବଳ ଗୋଟିଏ ମାତ୍ର ଏଲିମେଣ୍ଟ ଥିବ, ତାକୁ ଆମେ କ'ଣ କହିବା? ସିଙ୍ଗିଲଟନ୍ ସେଟ୍। ମନେକର ଏ ସେଟ୍ରେ କ'ଣ ଅଛି? ଏଇଟା ଲେଖିଲି ଏ। ତାହେଲେ ଏ ସେଟ୍ରେ ଆମର ଏଲିମେଣ୍ଟସ୍ କ'ଣ ପ୍ରେଜେଣ୍ଟ ଅଛି? ଏ କେତେଟା ଅଛି? ଗୋଟେ ଅଛି। ତାହେଲେ ଏଟାକୁ ଆମେ କ'ଣ କହିବା? ସିଙ୍ଗିଲଟନ୍ ସେଟ୍। ବୁଝିପାରିଲ? ଏଟାକୁ ଆମେ କହିବା ସିଙ୍ଗିଲଟନ୍ ସେଟ୍। ଆଉ ଗୋଟେ ଜଣେ କହିବ, ମ୍ୟାମ୍, ଏ ସେଟ୍ରେ ଆମର ଅଛି 1 1 1 1। ୱାନ୍ଟା କେତେ ଥର ଅଛି? ଚାରିଥର। ୟା ମାନେ କ'ଣ ଆମେ ରିପିଟେଡ଼ଲି ଲେଖିବା କି ସେଟ୍ରେ? ଲେଖିବାନି। ୟା ମାନେ ଏଇଟା ଯେଉଁ ଏକଟା ଚାରିଥର ଲେଖିବା ଯାହା, ପାଞ୍ଚ ଥର ଲେଖିବା ଯାହା, 100 ଥର ଲେଖିବା ଯାହା, ଏକଟାକୁ ଆମେ କେତେ ଥର ଲେଖନ୍ତି ସେଟ୍ରେ? ଥରେ, କାହିଁକିନା ରିପିଟେଡ଼ଲି ଲେଖା ହେବନି। ତାହେଲେ ଦେଖିଲ, ଏଇଟାକୁ ଆମେ କ'ଣ କହିଦେବା? Singleton set. Singleton set ଏଇଠି କ'ଣ ଗୋଟେ ଆସୁଛି? ସିଙ୍ଗିଲ୍ ଆସୁଛି ନା ନାହିଁ? ମାନେ କେବଳ ଗୋଟିଏ ଏଲିମେଣ୍ଟସ୍ ପ୍ରେଜେଣ୍ଟ ଥିବ, ତାକୁ ଆମେ କ'ଣ କହିବା? ସିଙ୍ଗିଲଟନ୍ ସେଟ୍। ତାହେଲେ ସିଙ୍ଗିଲଟନ୍ ସେଟ୍ ଜାଣିପାରିଲ, ଯେଉଁ ସେଟ୍ରେ କେବଳ ଗୋଟିଏ ମାତ୍ର ଏଲିମେଣ୍ଟ ପ୍ରେଜେଣ୍ଟ ଥିବ, ତାକୁ ଆମେ କ'ଣ କହିବା? ସିଙ୍ଗିଲଟନ୍ ସେଟ୍। ନେକ୍ସଟ ଆମେ ଦେଖିବା କ'ଣ କହୁଛି। ନେକ୍ସଟ କହୁଛି ଇକ୍ୱାଲ୍ ସେଟ୍। ଇକ୍ୱାଲ୍ ମାନେ କ'ଣ? ସମାନ ହେଇଥିବ। ଇକ୍ୱାଲ୍ ଯେଉଁ ଆସୁଛି ୱାର୍ଡ଼ଟା, ମିନିଂ ତାର କ'ଣ ଆସୁଛି? ସମାନ ହେଇଥିବ। ଇକ୍ୱାଲ୍ ସେଟ୍ ସେ କହୁଛି ଟୁ ସେଟ୍ସ, ଯେତେବେଳେ ଆମେ କମ୍ପାରିଜନ୍ କଲେ ଆସିବ ନା ନାହିଁ, ସେତେବେଳେ କେତେଟା ସେଟ୍ ଦରକାର ହେବ? ଦୁଇଟା ସେଟ୍। କମ୍ପାରିଜନ୍ କେସ୍ ଆସିଲେ ଆଇଦର ଆମର ଦୁଇଟା ହେବ ନା ଗୋଟେରେ କମ୍ପାରିଜନ୍ କରିବା, କରିବାନି ନା। ତାହେଲେ ଏଠି କହୁଛି two sets are said to be equal if they contains exactly same elements. ଦେଖ କ'ଣ ସେ କହୁଛି, ଦୁଇଟା ସେଟ୍ ଆମର କେତେବେଳେ ଇକ୍ୱାଲ୍ ହେବେ? ଯେତେବେଳେ ଏ ସେଟ୍ରେ ଯେଉଁ ଯେଉଁ ଏଲିମେଣ୍ଟସ୍ ରହିଲା, ବି ସେଟ୍ରେ ବି ସେଇ ସେଇ ଏଲିମେଣ୍ଟସ୍ ପ୍ରେଜେଣ୍ଟ ରହିଥିବ। ଏକ୍ଜାକ୍ଟଲି ଏଥିରେ ଯାହା ରହୁଥିବ, ଏଥିରେ ସେଇଆ ରହୁଥିବ। ତାହେଲେ ଆମେ ସେଇ ସେଟ୍ ଦୁଇଟାକୁ କ'ଣ କହିବା? Equal set. Example ଦେଖ ମୁଁ ଦେଉଛି। ଏରେ ମନେକର ଅଛି 1 2 3 4, ବିରେ ଅଛି ମନେକର 4 2 1 3। ସେ କ'ଣ କହିଲା? ଯଦି ଦୁଇଟାଙ୍କ ସେଟ୍ରେ କ'ଣ ଏକ୍ଜାକ୍ଟଲି କ'ଣ ହେଉଥିବ? ଏକ୍ଜାକ୍ଟଲି ସେମ୍ ଏଲିମେଣ୍ଟ ରହୁଥିବ। ମାନେ ଦେଖିଲ, ଏଠିରେ କ'ଣ ଅଛି? 1 ଅଛି, 2 ଅଛି, 3 ଅଛି, 4 ଅଛି। ଏଥିରେ ବି ସେଇ ସେଇ ଏଲିମେଣ୍ଟସ୍ ପ୍ରେଜେଣ୍ଟ ଅଛି ନା ନାହିଁ? ଏଠି 1 ଅଛି, 2 ବି ଅଛି, 3 ଅଛି, 4 ବି ଅଛି। ତାମାନେ ଦେଖିଲ ଏକ୍ଜାକ୍ଟଲି ସେମ୍ ଅଛି। ଅର୍ଡ଼ର ଯାହା ବି ହେଇଥାଉ, ଏଠି ଫାଷ୍ଟ 1 ଲେଖା ହେଇଛି, ଏଠି ମୁଁ ଫାଷ୍ଟ 4 ଲେଖିଛି, ସେଥିରେ କିଛି ତମର ନାହିଁ। ବୁଝିପାରିଲ? ଅର୍ଡ଼ର ଯାହା ବି ହେଇଥାଉ, କିନ୍ତୁ ଦେଖିବ ଏଥିରେ ଯେଉଁ ଯେଉଁ ଏଲିମେଣ୍ଟସ୍ ଅଛି, ଯଦି ସେଥିରେ ସେଇ ସେଇ ଏଲିମେଣ୍ଟସ୍ ପ୍ରେଜେଣ୍ଟ ଥିବ, ତାକୁ ଆମେ କ'ଣ କହିବା? Equal set. ଜାଣିପାରିଲ? ମନେକର ଏଇଠି ଦେଇଥିବ A equals to A B C D, B equals to ଦେଇଥିବ 1 2 3 4। କହିଲ, ଏଠି ଏ ଇକ୍ୱାଲ୍ସ ଟୁ ବି ହେବ କି? ଟ୍ରୁ ଅର୍ ଫଲ୍ସ? କ'ଣ ହେବ ପିଲାମାନେ ଏଇଟାକୁ କହିଲ? ଏଠି ଏ ଇକ୍ୱାଲ୍ସ ଟୁ ବି କି? ଟ୍ରୁ ଅର୍ ଫଲ୍ସ? କମେଣ୍ଟ ସେକ୍ସନରେ କୁହ। Shiva Prasad Sahu, same element two sets, yes. Sushil Pradhan, ma'am, ଯଦି ଏଲିମେଣ୍ଟସ୍ ନାହିଁ ତେବେ ସେଟ୍ ତ ହେବନି। ଏଲିମେଣ୍ଟସ୍ ନଥିଲେ ଏଇଟା ଏମ୍ଟି ସେଟ୍ ହେବ, କହିଥିଲି ନା ଷ୍ଟାର୍ଟିଂରେ empty set. False. Shiva Prasad Sahu, very good. False, yes, very good. କାହିଁକି ନା ଆମର ଏ ରେ ଅଛି A B C D, B ରେ ଅଛି 1 2 3 4। କ'ଣ ସେମାନେ ସମାନ କି? ଏଲିମେଣ୍ଟ ସମାନ ନୁହଁ। ତାହେଲେ ଏଇଟା କ'ଣ ହେବ? ଏ ଇକ୍ୱାଲ୍ସ ଟୁ ବି, ଏଇଟା ଟ୍ରୁ ହେବ ନା ଫଲ୍ସ ହେବ? ଫଲ୍ସ ହେବ। ବୁଝିପାରିଲ ପିଲାମାନେ? କ୍ଲିଅର? ଆଚ୍ଛା, ତାପରେ ଆମେ ଯିବା ଇକ୍ୱିଭାଲେଣ୍ଟ। ଏଠି ଥିଲା ଇକ୍ୱାଲ୍, ନେକ୍ସଟ ଆମେ ଯିବା ଇକ୍ୱିଭାଲେଣ୍ଟ। ଦେଖିବା ତା ଭିତରେ ଡିଫରେନ୍ସ କ'ଣ ରହୁଛି। ଓକେ, ଦେଖ ସେ କହିଲା, ତାପରେ ଏଇଠି ଆମେ ଇକ୍ୱିଭାଲେଣ୍ଟ ସେ କହୁଥିଲା, ଏଇଠି ଆମେ ଦେଖିବା ଇକ୍ୱିଭାଲେଣ୍ଟ ସେଟ୍ କ'ଣ। କ'ଣ ମୁଁ କହିଲି? ଇକ୍ୱିଭାଲେଣ୍ଟ। ଏଇଠି ରୁହ, ଦେଖେଇ ଦେଉଛି ତୁମକୁ। ଏଇଟା ଇକ୍ୱିଭାଲେଣ୍ଟ ସେଟ୍। ସେ ତାକୁ ଆଉ ଗୋଟେ କ'ଣ କହିପାରିବା? ସିମିଲାର ସେଟ୍। କ'ଣ କହିଲି? ଆଇଦର ଇକ୍ୱିଭାଲେଣ୍ଟ ସେଟ୍ ନହେଲେ ସିମିଲାର ସେଟ୍। କେତେବେଳେ ଆମେ ତାକୁ ଇକ୍ୱିଭାଲେଣ୍ଟ ସେଟ୍ କହିଥିବା? ଦୁଇଟା ସେଟ୍ ଥିବ, ମନେକର ଏ ଗୋଟେ ସେଟ୍, ବି ଗୋଟେ ସେଟ୍, ତାକୁ କେତେବେଳେ ଇକ୍ୱିଭାଲେଣ୍ଟ କହିବା? ଏଥିରେ ଯେତିଟା ଏଲିମେଣ୍ଟସ୍ ଥିବ, ସେଥିରେ ଯଦି ସେତିଟା ନମ୍ବର ଅଫ୍ ଏଲିମେଣ୍ଟସ୍ ଯଦି ସମାନ ରହିଲା, ତାକୁ ଆମେ କ'ଣ କହିବା? Equivalent set. ମନେକର ଏଇଠି କହୁଛି, ଏରେ ମନେକର 1 2 3 4, ବିରେ ଅଛି ମନେକର ଏ ବି ସି ଡି। ମୁଁ କ'ଣ କହିଲି? ନମ୍ବର ଅଫ୍ ଏଲିମେଣ୍ଟସ୍ ପ୍ରେଜେଣ୍ଟ ଥିବ। ଦେଖିଲ, ଏଠି ନମ୍ବର କେତେଟା ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। ଗଣିବ କେତେଟା ଅଛି, ସେଥିରେ କେତେଟା ଏଲିମେଣ୍ଟସ୍ ଅଛି? ଚାରିଟା ଅଛି। ଏଥିରେ ବି କେତେଟା ଅଛି? ଚାରିଟା ଅଛି। ତା ମାନେ ଏଟା କ'ଣ ହେବ? Equivalent to ବି ହେବ। ମାନେ ଏ ଆଉ ବି ଦୁଇଟା କ'ଣ ହେଇଯିବେ? ଇକ୍ୱିଭାଲେଣ୍ଟ ସେଟ୍। କିନ୍ତୁ ଏମାନେ ସମାନ ହେବେ କି? A not equals to B, but A is equivalent to B। ଜାଣିପାରିଲ? ମାନେ ନମ୍ବର ଅଫ୍ ଏଲିମେଣ୍ଟ ସମାନ ଥିବେ। ଏଥିରେ ଯଦି ଚାରିଟା ରହିଲା, ସେଥିରେ ବି ଚାରିଟା। ଏଥିରେ ଯଦି ପାଞ୍ଚଟା, ସେଥିରେ ଯଦି ପାଞ୍ଚଟା ଅଛି, ତାହେଲେ ସେମାନେ କ'ଣ ହେଇଯିବେ? ଇକ୍ୱିଭାଲେଣ୍ଟ। କିନ୍ତୁ ଯଦି ଏକ୍ଜାକ୍ଟଲି ସେମ୍ ଏଲିମେଣ୍ଟ ରହିଲା, ତାକୁ ଆମେ କହିବା ଇକ୍ୱାଲ୍। ତା ପୂର୍ବରୁ ଆଉ ଗୋଟେ ଦେଖିଦେବା, ଅର୍ଡ଼ର ଅଫ୍ ଏ ସେଟ୍ କ'ଣ। କ'ଣ କହିଲି? Order of a set or ତାକୁ କ'ଣ କହିବା? କାର୍ଡିନାଲିଟି ଅଫ୍ ଏ ସେଟ୍। କ'ଣ କହିଲି? Either order of a set ନହେଲେ କାର୍ଡିନାଲିଟି ଅଫ୍ ଏ ସେଟ୍। ମନେକର ଗୋଟେ ସେଟ୍ ଅଛି ଏ, ଏଇଠି ଗୋଟେ ଦେଖିଲ, ଏ ଗୋଟେ ସେଟ୍ ଅଛି 1, 2, 3, 4। ସେ ଯଦି ପଚାରିବ ଅର୍ଡ଼ର ଅଫ୍ ଏ ସେଟ୍ କ'ଣ, କ'ଣ ପଚାରିଲା? ଅର୍ଡ଼ର ଅଫ୍ ଏ ସେଟ୍। ତା ମାନେ ସେଇ ସେଟ୍ରେ କେତେଟା ଏଲିମେଣ୍ଟସ୍ ଅଛନ୍ତି, number of elements present in that set, ତାକୁ ଆମେ କ'ଣ କହିବା? ଅର୍ଡ଼ର ଅଫ୍ ଏ ସେଟ୍ କିମ୍ବା କାର୍ଡିନାଲିଟି ଅଫ୍ ଏ। ତାହେଲେ ଯଦି ସେ ପଚାରିବ ଅର୍ଡ଼ର ଅଫ୍ ଏ କେତେ ହେଇଯିବ, କେତେଟା ଗଣିଲ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। ତାମାନେ ଏଠି କେତେ ହେଇଯିବ? ଫୋର୍। ଏଇଠି ସେ ଲେଖିଲା A be any set, then the number of, କ'ଣ ଲେଖିଲା? Then the number of elements in A is called କ'ଣ? Order of the set. ମନେକର ଏ ରେ ଅଛି A E I O U, ତାହେଲେ ଅର୍ଡ଼ର ଅଫ୍ ସେଟ୍ କେତେ ହେବ? ଅର୍ଡ଼ର ଅଫ୍ ଏ କେତେ ହେଇଯିବ? 1, 2, 3, 4, 5, 5, ମାନେ ପାଞ୍ଚଟା ଏଲିମେଣ୍ଟସ୍ ପ୍ରେଜେଣ୍ଟ ଅଛି। ତାକୁ ଆମେ କେମିତି ଡିନୋଟ୍ କରିବା? It is denoted by, ଏଠି କ'ଣ ଲେଖିଛି? N of A। Either ତାକୁ ଆମେ ଏନ୍ ଅଫ୍ ଏ ଲେଖିବା। ତା ମାନେ କ'ଣ? Number of elements present in set A। ତାପରେ ଆଉ କ'ଣ ଲେଖିପାରିବା? କାର୍ଡିନାଲିଟି ଅଫ୍ ଏ, ମାନେ ଏ ର କାର୍ଡିନାଲିଟି, ଏଇଟା ଏ ର ମୋଡ୍, କେତେଟା ଏଲିମେଣ୍ଟ ସେଥିରେ ଅଛନ୍ତି। ଏଇଟାକୁ କ'ଣ ଲେଖିପାରିବା? Order of A, O of A ବି ଲେଖିପାରିବା ତାକୁ, ମାନେ order of the set A, କେତେଟା ଏଲିମେଣ୍ଟସ୍ ଅଛନ୍ତି। ଅର୍ ତାକୁ କ'ଣ ଲେଖିପାରିବା? କାର୍ଡିନାଲିଟି ଅଫ୍ ଏ। କୋଶ୍ଚିନ୍ରେ ଯଦି ପଚାରିଥିବ, ଏ ଇକ୍ୱାଲ୍ସ ଟୁ ଦେଇଥିବ 1, 6, 9, ପଚାରିଥିବ କାର୍ଡିନାଲିଟି ଅଫ୍ ଏ, ଆଉ ଗୋଟେ ବହିରେ ପଚାରିଥିବ ଓ ଅଫ୍ ଏ, ମାନେ ଅର୍ଡ଼ର ଅଫ୍ ଏ, ଆଉ ଗୋଟେ ବହିରେ ପଚାରିଥିବ କାର୍ଡିନାଲିଟି ଅଫ୍ ଏ, ଆଉ ଗୋଟେ ପଚାରିଥିବ ଏନ୍ ଅଫ୍ ଏ, ତମେ କ'ଣ କହିବ? କହିବ ଆମର ତ ଖାଲି ପଢ଼ା ହେଇଥିଲା ଏ ର ମଡ୍, ସେଟା ଆମେ ଜାଣିଥିଲେ, ଏଇଟା ଆମେ ଜାଣିନେ। କିନ୍ତୁ ସମସ୍ତଙ୍କର ମିନିଂ କ'ଣ ଗୋଟେ। ଆଇଦର ଗୋଟେ ବହିରେ ଏଇଟା ପଚାରିଥିବ କି ତମ ଏକ୍ଜାମ୍ରେ ଏଇଟା ପଚାରିଥିବ, କିନ୍ତୁ କ'ଣ ଆନ୍ସର୍ ତ ସେମ୍ ଆସିବ ନା। ତାହେଲେ ଏଠି କେତେ ଆସିବ? ଥ୍ରୀ। ସବୁ କେତେ ହେବ? ଥ୍ରୀ। ଜାଣିପାରିଲ ଅର୍ଡ଼ର ଅଫ୍ ଏ ସେଟ୍ କ'ଣ? କାହାର କିଛି ଡାଉଟ୍ ରହିଲା କି? ବିଶ୍ୱ 5, yes, very good. Shivaprasad Sahu, very good, very good. ଆଚ୍ଛା, ତାହେଲେ ଆମେ ଜାଣିଲେ ଅର୍ଡ଼ର ଅଫ୍ ଏ ସେଟ୍ କ'ଣ, କାର୍ଡିନାଲିଟି ଅଫ୍ ଏ ସେଟ୍। ଆଚ୍ଛା, ତାପରେ ଆମେ ଯିବା କେଉଁଠିକି? କହିଥିଲି ଇକ୍ୱିଭାଲେଣ୍ଟ ସେଟ୍। ଏଠି କ'ଣ ଲେଖିଲା? Let A and B be two sets, then A and B are said to be equivalent if they have same number of elements। ମାନେ ନମ୍ବର ଅଫ୍ ଏଲିମେଣ୍ଟସ୍ ଯଦି ସମାନ ଆସିଲା, ଏଥିରେ ଚାରିଟା, ସେଥିରେ ଚାରିଟା, ଏଥିରେ ପାଞ୍ଚଟା, ଏଥିରେ ପାଞ୍ଚଟା, ତାହେଲେ ତା ମାନେ କ'ଣ? ଏଇନା କ'ଣ କହିଲି? ଅର୍ଡ଼ର ମାନେ କ'ଣ? ନମ୍ବର ଅଫ୍ ଏଲିମେଣ୍ଟସ୍। ସେଟାକୁ ମୁଁ କ'ଣ ଲେଖୁଥିଲି? ଏ ମଡ୍, ଏଇଟା କାର୍ଡିନାଲିଟି ଅଫ୍ ଏ। ତାହେଲେ ଯଦି cardinality of A equals to cardinality of B, ତାହେଲେ ତାକୁ ଆମେ କ'ଣ କହିବା? ଇକ୍ୱିଭାଲେଣ୍ଟ ସେଟ୍। ବୁଝିପାରିଲ ନା ନାହିଁ? ଆଚ୍ଛା, ଗୋଟେ ଦେଖିବା। କହିଲ ଏ ରେ ଅଛି 1, 2, 3, 4, ଗୋଟେ କୋଶ୍ଚିନ୍ଟା ଦେଉଛି। ବି ରେ ଅଛି 4, 3, 2, 1। ଏଟା ଇକ୍ୱିଭାଲେଣ୍ଟ ଟୁ ବି ହେବ ନା ନାହିଁ? A is equivalent to B, A is equivalent to B, true or false କୁହ। ଏ ରେ ଦେଇଛି 1, 2, 3, 4, ବି ରେ ଦେଇଛି 4, 3, 2, 1। କହିଛି A is equivalent to B, true or false? ହେବ ନା ହେବନି? କମେଣ୍ଟ ସେକ୍ସନରେ ଜଲ୍ଦି କୁହ କ'ଣ ହେବ ଆନ୍ସର୍ଟା। ଏଇଟା କୋଶ୍ଚିନ୍ ତମକୁ ଏବେ ପଢ଼େଇଲି, କୁହ କ'ଣ ହେବ? ଏ ରେ ଅଛି 1, 2, 3, 4, ବି ରେ ଅଛି 4, 3, 2, 1। A is equivalent to B, true or false? Shivaprasad, yes ହେବ, ଭେରି ଗୁଡ୍। କାହିଁକି ନା ମୁଁ କ'ଣ କହିଥିଲି? ନମ୍ବର ଅଫ୍ ଏଲିମେଣ୍ଟସ୍ ରହୁଥିବା ଦରକାର। ଏଠି ଚାରିଟା ଅଛି, ଏଠି ବି ଚାରିଟା ଅଛି, ସେ ଏକ୍ଜାକ୍ଟଲି ଥାଉ ନଥାଉ ଆମର କିଛି ଫରକ ପଡ଼ିବନି। ତାମାନେ ଏଇଟା କ'ଣ ହେବ? ଟ୍ରୁ ହେବ। A is equivalent to B, yes, very good. ଆଚ୍ଛା, ତାପରେ ନେକ୍ସଟ ଯିବା। ସେ କ'ଣ କହୁଛି? ସବସେଟ୍। ପିଲାମାନେ, ଏଇଟାକୁ ମନ ଦେଇକି ଶୁଣ। କ'ଣ ସେ କହିଲା? ସବସେଟ୍। ଦେଖ, ସେ କହୁଛି let A and B be two sets। ମନେକର ଏ ଗୋଟେ ସେଟ୍ ଅଛି, ବି ଗୋଟେ ସେଟ୍ ଅଛି। ସେ କ'ଣ କହିଲା? ଏ କୁ ବି ର କେତେବେଳେ ସେଟ୍ ସବସେଟ୍ କହିବା? ଯେତେବେଳେ ୟାର ସବୁ ଏଲିମେଣ୍ଟ ଏଥିରେ ପ୍ରେଜେଣ୍ଟ ଥିବ। କ'ଣ ମୁଁ କ'ଣ କହିଲି?
ସେ କହୁଛି ସବସେଟ୍। ଦୁଇଟା ସେଟ୍ ନେଲି, ଏ ଆଉ ବି। ଏ କୁ ବି ର ସବସେଟ୍ କେତେବେଳେ କହିବା? ଯେତେବେଳେ ଏ ର ସବୁ ଏଲିମେଣ୍ଟ କେଉଁଥିରେ ଥିବ? ବି ରେ ପ୍ରେଜେଣ୍ଟ ଥିବ। ସେତେବେଳେ ଆମେ ତାକୁ କ'ଣ କହିବା? ସବସେଟ୍। ତାକୁ ଡିନୋଟ୍ କରିବା କେମିତି? ଏଇଟା ହେଉଛି କ'ଣ? ସବସେଟ୍। ତା ମାନେ A is subset of B if every elements of A present in set B। ମନେକର ଏକ୍ଜାମ୍ପଲ୍ କ'ଣ କହିଲି? ମନେକର ଏ ରେ ଅଛି 1, 2, ବି ରେ ଅଛି 1, 2, 3, 4। ତାହେଲେ ଦେଖିଲ, ଏଟା ବି ର ସବସେଟ୍ ହେଇପାରିବ ନା ହେଇପାରିବନି? ହେଇପାରିବ। କାହିଁକି ନା ଏ ରେ କ'ଣ କ'ଣ ଅଛି? 1, 2। ବି ରେ କ'ଣ ଅଛି? 1, 2, 3, 4। ଦେଖିଲ, ଏଇଥିରେ ଯେଉଁ ଯେଉଁ ଏଲିମେଣ୍ଟ ଥିଲା 1, 2, ଏଥିରେ ପ୍ରେଜେଣ୍ଟ ଅଛି ନା ନାହିଁ? ଅଛି। ତାହେଲେ ଏଇଟା କ'ଣ ହେବ? ସବସେଟ୍ ହେଇପାରିବ ନା ନାହିଁ? ତାମାନେ A is a subset of B। କେତେବେଳେ କହିବା? ଯେତେବେଳେ ଏ ର ସବୁ ଏଲିମେଣ୍ଟ ବି ରେ ପ୍ରେଜେଣ୍ଟ ଥିବ। ନହେଲେ ଆଉ ତାପରେ ଏଇଟାକୁ କହିବା ସବସେଟ୍। ଏଇଟାକୁ ପିଲାମାନେ କ'ଣ କହିବା? ସୁପରସେଟ୍। କ'ଣ ମୁଁ କହିବି? Superset. B is a superset of A। ବୁଝିପାରିଲ? ଏଇ ଟାଇପ୍ର ଥିଲେ କହିବ A is subset of B, ଏଇ ଟାଇପ୍ର ଥିଲେ B is superset of A। ଜାଣିପାରିଲ? ତାପରେ ନେକ୍ସଟ ସେ କହୁଛି, ଯଦି ଏ ରେ ଆମର ରହିଲା 1, 2, 3, କ'ଣ କହିଲା? ଏ ରେ ଯଦି 1, 2, 3, number of subset କେତେଟା ଆସିବ? Total number of subset of A, total number of subset of A କେତେ ଆସିବ? ତାର ପିଲାମାନେ ଫର୍ମୁଲା ହେଉଛି 2 to the power n। କ'ଣ ମୁଁ କହିଲି? 2 to the power n। ଏଇ ଏନ୍ଟା କ'ଣ? ଏନ୍ଟା ହେଉଛି ସେଇ ସେଟ୍ରେ କେତେଟା ଏଲିମେଣ୍ଟସ୍ ଅଛନ୍ତି। ଦେଖିଲ, ଗୋଟେ ଅଛି 1, ଗୋଟେ ଅଛି 2, ଗୋଟେ ଅଛି 3। ତାମାନେ ଏନ୍ ଏଠି କେତେ ଆସିଲା? 3 ଆସିଲା। ତାମାନେ ଟୋଟାଲ ନମ୍ବର ଅଫ୍ ସବସେଟ୍ କେତେ ହେବ? 2 to the power 3, ମାନେ 8ଟା ଆସିଲା। ତାହେଲେ ଫର୍ମୁଲା ମନେ ରଖିଲ, ଯଦି ଗୋଟେ ସେଟ୍ରେ ଏନ୍ଟା ଏଲିମେଣ୍ଟସ୍ ଥିବ, ତାହେଲେ ଟୋଟାଲ ନମ୍ବର ଅଫ୍ ସବସେଟ୍ର ଫର୍ମୁଲା କ'ଣ? 2 to the power n। ସେଟା କେତେ ହେଇଯିବ? 2 to the power 3, 8। ଆଚ୍ଛା, ଆଉ ଗୋଟେ କି ପଏଣ୍ଟସ୍ ମନେ ରଖିବା। କ'ଣ ସେ କହିଲା? ଆଉ ଗୋଟେ କି ପଏଣ୍ଟସ୍ ମନେ ରଖିବା। ସେ କହୁଛି phi is a subset of every set। କ'ଣ ମୁଁ କହିଲି? ମନେ ଦେଇକି ଶୁଣ। Phi is a subset of every set, ମାନେ ଫାଇଟା ଆମର କ'ଣ? ଏମ୍ଟି ସେଟ୍। ଏମ୍ଟି ସେଟ୍ଟା ସବୁ ସେଟ୍ର କ'ଣ ହେବ? ସବସେଟ୍ ହେବ। ଆଉ ଗୋଟେ, every set is a subset of itself। କ'ଣ ମୁଁ କହୁଛି ଧ୍ୟାନ ଦେଇକି ଶୁଣ। Every set is a subset of itself। ସବୁ ସେଟ୍ ନିଜେ ନିଜର ସବସେଟ୍ ଜଣେ ଜଣେ। ଏଇଠି ଥିଲା 1, 2, 1, 2ଟା ବି ନିଜର କ'ଣ ହେବ? ସବସେଟ୍ ହେଇପାରିବ। Every set is a subset of itself। ଗୋଟେ ତୁମକୁ କହିବା ଏକ୍ଜାମ୍ପଲ୍ ଦେଇକି। ଦେଖ, ଏଟା ମନେକର ଅଛି 1, 2, 3, 4, 5। ସେ ଆମକୁ କହିବ ଏର ସବସେଟ୍ କ'ଣ କ'ଣ ହେବ, ଆମେ ବାହାର କରିବା। କ'ଣ କହିଲା? Subset of A. Subset of A କ'ଣ କ'ଣ ହେଇପାରିବ? ଫାଷ୍ଟ କ'ଣ ହେଇପାରିବ କହିଲ? ଏଠି ଆମର ଟୋଟାଲ କେତେଟା ଆସିବ ମୋତେ କହିଲ? ବହୁତ ସାରା ହେଇଗଲା ନା? 4 ଯାଏଁ ରଖୁଛି, ନହେଲେ 3 ଯାଏଁ ରଖୁଛି। କାହିଁକି ନା ଫର୍ମୁଲା ଜାଣିଲେ ନା, ଟୋଟାଲ ନମ୍ବର ଅଫ୍ ସବସେଟ୍ର ଫର୍ମୁଲା କ'ଣ? 2 to the power n, ମାନେ 2 to the power 3, ମାନେ କେତେ ଆସିବା କଥା? 8ଟା। 8ଟା ସବସେଟ୍ ଆସିବା କଥା। ଦେଖିବା 8ଟା ସବସେଟ୍ ହେଉଛି ନା ନାହିଁ। ଦେଖିଲ, ମୁଁ ଯଦି ଗୋଟେ ସେଟ୍ ନେବି ଏମିତି 1, 1ଟା ସବସେଟ୍ ହେବ ନା ନାହିଁ 1, 2, 3ର? ହେବ, କାହିଁକିନା ଏଭ୍ରି ଏଲିମେଣ୍ଟ ଅଫ୍ ଏଇ ସେଟ୍ର ଯେତେ ସବୁ ଏଠି କ'ଣ ଅଛି? ପ୍ରେଜେଣ୍ଟ ଅଛନ୍ତି। କାହିଁକିନା ଏଇ 1ଟା ଏଇଥିରେ ପ୍ରେଜେଣ୍ଟ ଅଛି, ତାମାନେ 1ଟା ଗୋଟେ ସବସେଟ୍ ହେଇପାରିବ। ଆଉ ଗୋଟେ 2ଟାକୁ ମୁଁ ଲେଖିପାରିବି ନା ନାହିଁ? 2 is a subset of 1, 2, 3 ହେଇପାରିବ ନା ନାହିଁ? ୟେସ୍ ଅର୍ ନୋ? ହେଇପାରିବ, କାହିଁକିନା ଦୁଇଟା ଏଥିରେ ପ୍ରେଜେଣ୍ଟ ଅଛି। 3 is a subset of 1, 2, 3 ହେଇପାରିବ ନା ନାହିଁ? ତିନିଟା ପ୍ରେଜେଣ୍ଟ ଅଛି, ହେଇପାରିବ। ଆଉ ଗୋଟେ କ'ଣ କରିପାରିବା? 1, 2 ହେଇପାରିବ ନା ନାହିଁ? 1, 2ଟା subset of 1, 2, 3, କାହିଁକିନା ଏଥିରେ କ'ଣ କ'ଣ ଅଛି? 1, 2, ସେଟ୍ରେ ଅଛି ବି 1, 2, ତାମାନେ ହେଇପାରିବ। ଆଉ ଗୋଟେ 1, 3 ବି ହେଇପାରିବ ନା ନାହିଁ ସବସେଟ୍ 1, 2, 3ର? କାହିଁକିନା 1, 3 ଏଥିରେ ପ୍ରେଜେଣ୍ଟ ଅଛି, ହେଇପାରିବ। ଆଚ୍ଛା, ଆଉ ଗୋଟେ କ'ଣ ହେଇପାରିବ କହିଲ? 1, 2 ଗଲା, 1, 3 ଗଲା, ଆଉ ଗୋଟେ କ'ଣ ହେଇପାରିବ? 2, 3 ହେଇପାରିବ ନା ନାହିଁ ସବସେଟ୍ 1, 2, 3ର? ୟେସ୍ ଅର୍ ନୋ? ହେଇପାରିବ, କାହିଁକିନା ଏଠି 2, 3 ଅଛି, ଏଥିରେ ବି 2, 3 ଅଛି। ଆଉ ଗୋଟେ ଦୁଇଟା କି ପଏଣ୍ଟ କ'ଣ କହିଥିଲି? ଫାଇଟା ସବୁ ସେଟ୍ର ସବସେଟ୍ ହେବ, ତାମାନେ ଆଉ ଗୋଟା କ'ଣ? Phi is a subset of 1, 2, 3, ମାନେ ଏଭ୍ରି ସେଟ୍ର ଫାଇଟା ଗୋଟେ ସବସେଟ୍। ଆଉ ଗୋଟେ କ'ଣ କହିଥିଲି? Every set is a subset of itself। ଏଇ ସେଟ୍ଟା କ'ଣ ଥିଲା କିରେ? 1, 2, 3 ଥିଲା।
ସେ ନିଜେ ନିଜର ସବସେଟ୍ ହେବ ନା ନାହିଁ? ହେଇପାରିବ, କାହିଁକିନା ଏଥିରେ ଯାହା ଯାହା ଏଲିମେଣ୍ଟସ୍ ଅଛି, ଏଥିରେ ବି ସେଇ ସେଇ ଏଲିମେଣ୍ଟସ୍ ଅଛି। ତାମାନେ ନିଜେ ନିଜର ସବସେଟ୍। ଏମ୍ଟି ସେଟ୍ଟା ବି ଗୋଟେ ସେଟ୍ର ସବସେଟ୍ ହେବ, ଏଭ୍ରି ସେଟ୍ର। ଆଉ ଏଇରା ସବୁ ତାର ବାହାର କଲେ କ'ଣ କ'ଣ ଆସିପାରୁଛି। ତାହେଲେ କେତେଟା ହେଲା ଦେଖିଲ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ତାହେଲେ ଟୋଟାଲ ନମ୍ବର ଅଫ୍ ସବସେଟ୍ କେତେ ଆସିଲା? ଟୋଟାଲ ନମ୍ବର ଅଫ୍ ସବସେଟ୍ କେତେ ଆସିଲା? 2 to the power n, ମାନେ 2 to the power 3, 8 ଆସିଲା ନା ନାହିଁ? ବୁଝିପାରିଲ ନା ନାହିଁ? ଜାଣିପାରିଲ କେମିତି ହେଉଛି? ଦେଖିବା, ଗୋଟେ କହିଲ, ଗୋଟେ କୋଶ୍ଚିନ୍ କଲ। ସେ ଦେଇଛି A equals to 2 3 5 9, total number of subset, total number of subset of A କେତେ? ଜଲ୍ଦି ଆନ୍ସର କୁହ, କେତେ ହେବ କମେଣ୍ଟ ସେକ୍ସନରେ। ଶିବପ୍ରସାଦ ସାହୁ 16, ଭେରି ଗୁଡ୍। କେମିତି ଜାଣିଲ? ଫର୍ମୁଲା କ'ଣ? 2 to the power n equals to 2 to the power 4, କାହିଁକିନା ଏଠି ଏନ୍ଟା ଆମର କେତେ ଅଛି? 4 ନମ୍ବର ଅଫ୍ ଏଲିମେଣ୍ଟ। ତାହେଲେ କ'ଣ ଆସିଗଲା? 16। କ'ଣ କ'ଣ ଆସିପାରିବ ସବସେଟ୍ କହିଲ? ଫାଷ୍ଟ ଗୋଟେ କୁହ, ଫାଷ୍ଟଟା କ'ଣ ହେବ? ଜଲ୍ଦି, କେଉଁଟା କେଉଁଟା ଆମର ସବସେଟ୍ ହେଇପାରିବ, କେଉଁ କେଉଁ ସେଟ୍ରେ କୁହ ଜଲ୍ଦି, କ'ଣ କ'ଣ ହେବ ଲେଖ ଏଇଠି। 16ଟାଙ୍କ ଲେଖିଲ, କ'ଣ କ'ଣ ହେଇପାରିବ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କୁହ, କ'ଣ କ'ଣ ହେଇପାରିବ ସବସେଟ୍। ଟୁଟା ହେଇପାରିବ ନା ନାହିଁ? ଏଇ ସେଟ୍ଟା ସବସେଟ୍ ହେଇପାରିବ ନା ନାହିଁ? ହେଇପାରିବ। ଥ୍ରୀ ଗୋଟେ ହେଇପାରିବ, ଫୋର୍ ନା ଫୋର୍ ନାହିଁ, ସରି, ଫାଇଭ୍ ହେଇପାରିବ, ନାଇନ୍ ହେଇପାରିବ। ତାପରେ 2 3, 2 5, 2 9, 3 5, 3 9, 5 9, 2 3 5, 2 3 9, 3 5 9। ତାପରେ ଆଉ କ'ଣ ହେଇପାରିବ? 2 3 5 9 5। ଆଉ ଗୋଟେ କେଉଁଠି ମିସିଂ ରହିଲା? ଜଲ୍ଦି କୁହ, ଆଉ କେଉଁଟା ମିସିଂ ରହିଲା? ଆଉ କେଉଁଟା ମିସିଂ ରହିଲା? 2 5 9, କାହିଁକିନା ମୁଁ ନେଇଥିଲି 2 3 5 ଗୋଟେ ନେଇଥିଲି, 2 3 9 ଗୋଟେ ନେଇଥିଲି, ତାପରେ 2 5 9 ଏଇଟା ଲେଖିନଥିଲି। ତାହେଲେ ଜାଣିପାରିଲ କ'ଣ କ'ଣ ହେଲା ସବସେଟ୍, କେତେଟା କ'ଣ କ'ଣ ଆସିଲା? କୋଶ୍ଚିନ୍ ବି ପଚାରିପାରିବ, ତାର ସବୁ ସବସେଟ୍ ଗୁଡ଼ା ଲେଖ, ତମେମାନେ ଲେଖିବ, ବୁଝିପାରିଲ? ମନ ଦେଇକି ଲେଖିବ। ଆଚ୍ଛା, ନେକ୍ସଟ ଆମେ ଯିବା ପ୍ରପର ସବସେଟ୍। ଏଟା ଫାଷ୍ଟ କ'ଣ ଗଲା? ସବସେଟ୍ ଗଲା। ନେକ୍ସଟ ଆମର ଆସିବ ପ୍ରପର ସବସେଟ୍। କ'ଣ ସେ କହିଲା? ପ୍ରପର ସବସେଟ୍। ଦେଖ, ପ୍ରପର ସବସେଟ୍ ଆମେ କେତେବେଳେ କହିବା? ଏ ଗୋଟେ ସେଟ୍ ଅଛି, ବି ଗୋଟେ ସେଟ୍ ଅଛି। ସେ କ'ଣ କହୁଛି? ଏଟାକୁ ବିର ପ୍ରପର ସବସେଟ୍ କେତେବେଳେ କହିବା? ଯେତେବେଳେ ଏଟା ଫାଷ୍ଟ କଣ୍ଡିସନ୍ ହେଉଥିବ, ଏଟା ବିର ସବସେଟ୍ ହେଉଥିବ, ମାନେ A is a subset of B and A not equals to B, ଏଟା ବି ସହିତ ସମାନ ହେଇନଥିବ, ସେତେବେଳେ ଆମେ ତାକୁ କ'ଣ କହିବା? ପ୍ରପର ସବସେଟ୍। ତାକୁ ଲେଖିବା କେମିତି? ଏଇଟା ହେଉଛି ଆମର କ'ଣ? ପ୍ରପର ସବସେଟ୍। ତା ମାନେ ଫାଷ୍ଟ କଣ୍ଡିସନ୍ ହେଉଛି ସେ ଗୋଟେ ସବସେଟ୍ ହେଉଥିବ, ଆଉ ସେକେଣ୍ଡ କଣ୍ଡିସନ୍ କ'ଣ ହେଲା? ଦୁଇଟାଙ୍କ A not equals to B ହେଉଥିବା ଦରକାର। ମାନେ ଦେଖିଲ, ତା ମାନେ ଏକ୍ଜାମ୍ପଲ୍ ଦେଉଛି ଗୋଟେ। କ'ଣ? ଯଦି ଆମର A equals to 1 2 3 ରହିଲା, ତାହେଲେ ଫାଷ୍ଟ ଆମେ କ'ଣ କହୁଛି? ପ୍ରପର ସବସେଟ୍ କେଉଁରାକୁ କହିବା? ଆମର ଏଟା ବିର ସବସେଟ୍ ହେଉଥିବା ଦରକାର। ତା ମାନେ ୟାର ଯଦି ସବସେଟ୍ ସବୁ ବାହାର କରିବା, କ'ଣ ମୁଁ କହିଲି? ପ୍ରପର ସବସେଟ୍ ବାହାର କରିବା। କ'ଣ ବାହାର କରିବା? ପ୍ରପର ସବସେଟ୍। ୱାନ୍ଟା ହେଇପାରିବ ନା ନାହିଁ proper subset of 1 2 3? କାହିଁକି ନା ଏଇଟା ଏଥିରେ ପ୍ରେଜେଣ୍ଟ ଅଛି, ମାନେ ଏଇଟା ଗୋଟେ ସବସେଟ୍ ହେଉଛି। ଆଉ ଏଇ ଯେଉଁ ୱାନ୍ ସେଟ୍ଟା କ'ଣ 1 2 3 ସହିତ ସମାନ କି? ସମାନ ନୁହଁ। ମାନେ ୱାନ୍ଟା not equals to 1 2 3, କାହିଁକି ନା ଇକ୍ୱାଲ୍ କେତେବେଳେ ହେବ? ଯେତେବେଳେ ଏକ୍ଜାକ୍ଟଲି ଏଥିରେ ଯାହା ଥିବ ସେଥିରେ ସେଇଆ ଥିବ, ତାହେଲେ ଯାଇ ଇକ୍ୱାଲ୍ ହେବ। ତାହେଲେ ଏଇ କଣ୍ଡିସନ୍ ସାଟିସ୍ଫାଏ କରୁଛି, ମାନେ ଏଇଟା ଗୋଟେ ପ୍ରପର ସବସେଟ୍ ହେବ। ଟୁଟା ବି ଗୋଟେ ପ୍ରପର ସବସେଟ୍ ହେବ 1 2 3ର, ଥ୍ରୀଟା ବି ଗୋଟେ ପ୍ରପର ସବସେଟ୍ ହେବ 1 2 3ର। ହେଲା? ଆଉ କ'ଣ ହେଇପାରିବ? ୱାନ୍ ଟୁଟା ବି ଗୋଟେ ପ୍ରପର ସବସେଟ୍ ହେଇପାରିବ 1 2 3ର, 1 3ଟା ବି ଗୋଟେ ହେଇପାରିବ ପ୍ରପର ସବସେଟ୍ କାହାର? 1 2 3ର। ଆଉ ଗୋଟେ କ'ଣ ରହିଲା? 2 3 ବି ହେଇପାରିବ ପ୍ରପର ସବସେଟ୍, 5ଟା ବି ହେଇପାରିବ ପ୍ରପର ସବସେଟ୍। କିନ୍ତୁ ହବନି କୋଉଟା? Every set is a subset of itself ଯୋଉଟା କହିଥିଲି, ସେଇ ସେଟ୍ଟା ଆମର ପ୍ରପର ସବସେଟ୍ରେ ଯିବ ନାହିଁ। ମାନେ ଏଇ ଯେଉଁଟା 1 2 3, ଏଟାକୁ ମୁଁ କହିପାରିବି କି ପ୍ରପର ସବସେଟ୍? କହିପାରିବି ନାହିଁ। କ'ଣ ପାଇଁ? କାରଣ ଏଟା ସବସେଟ୍ ତ ହେଲା, ଫାର୍ଷ୍ଟ କଣ୍ଡିସନ୍ ସାଟିସ୍ଫାଏ କରୁଛି, କାହିଁକିନା ଏଇଟା ୟାର ସବସେଟ୍, ଯେହେତୁ ୟାର ସବୁ ଏଲିମେଣ୍ଟ ସେଥିରେ ପ୍ରେଜେଣ୍ଟ ଅଛି। କିନ୍ତୁ ସେକେଣ୍ଡ କଣ୍ଡିସନ୍ କ'ଣ ଥିଲା କିରେ? A not equals to B। କିନ୍ତୁ ଏଠି କ'ଣ ହେଇଯାଉଛି? ଏଠି 1 2 3, ଏଠି ବି 1 2 3, ତାମାନେ କ'ଣ ହେଲା? ଇକ୍ୱାଲ୍ ହେଇଗଲା। ତାହେଲେ ଏଟା ହେବ କି ପ୍ରପର ସବସେଟ୍? ହେବ ନାହିଁ। ପ୍ରପର ସବସେଟ୍ ଜାଣିଲ ଡିଫରେନ୍ସ କ'ଣ ସବସେଟ୍ ଆଉ ପ୍ରପର ସବସେଟ୍ ଭିତରେ? ସବସେଟ୍ ହେଉଛି every element of A is present in set B, ତାକୁ ଆମେ ସବସେଟ୍ କହିଲେ। ପ୍ରପର ସବସେଟ୍ ହେଉଛି ଏଟା ବିର ସବସେଟ୍ ହେଉଥିବ ଫାର୍ଷ୍ଟ କଣ୍ଡିସନ୍, ସେକେଣ୍ଡ କଣ୍ଡିସନ୍ ହେଉଛି ଦୁଇଟାଙ୍କ ସେଟ୍ ଇକ୍ୱାଲ୍ ହେଇନଥିବା ଦରକାର। ବୁଝିପାରିଲ? ତାହେଲେ ଆମେ ଯେମିତି ସବସେଟ୍ରେ ଜାଣିଥିଲେ total number of subset of A କେତେ ଜାଣିଥିଲେ? ଯଦି ଏରେ ଆମର ଏନ୍ଟା ଏଲିମେଣ୍ଟସ୍ ରହୁଥିଲା, ତାହେଲେ ଟୋଟାଲ ନମ୍ବର ଅଫ୍ ସବସେଟ୍ କେତେ ଥିଲା ଆମର? 2 to the power n, formula ଜାଣିଲେ। ଯଦି ଆମର ଥିବ ଏ ରେ ଏନ୍ଟା ଏଲିମେଣ୍ଟସ୍ ରହୁଥିବ, ସେ ଯଦି ପଚାରିବ total number of proper subset, କ'ଣ ମୁଁ କହିଲି? Total number of proper subset, ତା ମାନେ ଆମର ହେଉଥିଲା କେତେ? ଟୋଟାଲ ସବସେଟ୍ରେ 2 to the power n। Proper ସବସେଟ୍ରେ କେଉଁଟା କଟିଗଲା? ଏଇ ପାର୍ଟଟା କଟିଗଲା, ମାନେ କେତେଟା ସେଟ୍ କଟୁଛି? ଗୋଟେ। ତା ମାନେ 2 to the power n minus 1। ମନେ ରଖିବ ସବୁବେଳେ, କୋଶ୍ଚିନ୍ ବୁଲେଇକି ପଚାରିଦେବ। ଏରେ ଦେଇଦେଇଥିବ ଏତେଟା ଏଲିମେଣ୍ଟ ଅଛି, ତାର ପଚାରିଦେବ total number of proper subset କେତେ, କ'ଣ କରିବ? 2 to the power n ରୁ 1 ମାଇନସ୍ କରିବ। ଗୋଟେ କୋଶ୍ଚିନ୍ ଦେଖିବା କହିଲ। ସେ କହୁଛି A equals to 1 2 3 4 5 ଏତିକି ଦେଇଛି। Total number of proper subset of A is what? କେତେ? Total number of proper subset of A କେତେ ଆସିବ? ଏଇ କ୍ୱେଶ୍ଚିନ୍ ଆନ୍ସର କୁହ ଜଲ୍ଦି, କମେଣ୍ଟ ସେକ୍ସନରେ କୁହ କେତେ ଆସିବ answer. Shiva Prasad Sahu, 2 to the power n minus 1। ଦୁଇର ପାୱାର ଏନ୍ ହେଇକି ତାପରେ 1 ମାଇନସ୍ କରିବ। First 2 to the power n ବାହାର କରିବ କେତେ ହେଉଛି, ସେତିକିରୁ 1 ମାଇନସ୍ କରିଦେବ, ହେଲା। ତାହେଲେ ଏଇଟା କେତେ ହେବ ଆନ୍ସର କୁହ ଜଲ୍ଦି କମେଣ୍ଟ ସେକ୍ସନରେ କେତେ ହେବ, ଜଲ୍ଦି ଜଲ୍ଦି କେତେ ହେବ ଆନ୍ସର, କେତେ ହେବ? Rabindra 31, yes very good. କାହିଁକି ନା ଏଠି କ'ଣ ଅଛି, ଏନ୍ଟା କେତେ ଅଛି? 5 ଅଛି, ମାନେ 1 2 3 4 5 ମାନେ ପାଞ୍ଚଟା ଅଛି, ପାଞ୍ଚଟା elements. 2 to the power n ମାନେ କେତେ? 2 to the power 5, ତାହେଲେ କେତେ ହେବ? 32। ମୁଁ କହିଲି ପ୍ରପର ସବସେଟ୍, ତା ମାନେ 2 to the power 5 minus 1, ତାହେଲେ 32 minus 1 31। ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଥିବ, total number of proper subset having, total number of proper subset having only one element କେତେ ହେବ କହିଲ? ଏଇ କ୍ୱେଶ୍ଚିନ୍ଟା କୁହ କ'ଣ ଦେଇଛି। ସେ ପଚାରିଲା total number of proper subset having only one element। ସେଠି ଏଟା ମୁଁ ଏଇଠି ଦେଇଦେଉଛି ଆଉ ଗୋଟେ 1 2 3, ଏଇଟା ଏଥିରେ ଏ ଅଛି 1 2 3, ତାର କ୍ୱେଶ୍ଚିନ୍ ହେଉଛି ଏଇଟା total number of proper subset having only one element, ମାନେ ସେ ସେଟ୍ରେ କେବଳ ଗୋଟେ ଏଲିମେଣ୍ଟ ପ୍ରେଜେଣ୍ଟ ଥିବ, ତାହେଲେ total number of proper subset କେତେଟା ଆସିବ କୁହ ଜଲ୍ଦି, ଆନ୍ସର୍ କେତେ ହେବ comment section. Shiva Prasad Sahu 31, yes very good. ଆଉ ସବୁ କୁଆଡ଼େ ଗଲେ? Sushil Pradhan, A equals to 1 1 1 1 1, order of the set. ଏଟା କେତେ ଥର ଅଛି? 1ଟା 5 ଥର ହେଲେ ବି ତାକୁ ଆମେ କେତେ ଥର ଲେଖିବା? ଥରେ ହିଁ। ତାହେଲେ ଅର୍ଡ଼ର କେତେ ହେବ? ସେଇ 1, singleton set. Shiva Prasad Sahu 3। ଆଚ୍ଛା କେମିତି ଜାଣିଲେ? ଦେଖ ଏଇଠି ଅଛି 1ଟା ଆମର ପ୍ରପର ସବସେଟ୍ ହେବ 1 2 3ର, ୟେସ୍, 2ଟା ବି ହେବ, 3ଟା ବି ହେବ। ତାପରେ ଆଉ ଯେଉଁଟା ରହିଯିବ 1 2 କି 2 3 1 3, ଏମାନେ ସବୁ କ'ଣ ହେଇଯିବେ? ଦୁଇ ଦୁଇଟା ଏଲିମେଣ୍ଟସ୍ ହେଇଯିବେ। ତା ମାନେ କେତେଟା ଆସିଗଲା? କେତେଟା ଆସୁଛି total number of proper subset having only one element? ତାହେଲେ 3, ୟେସ୍ ଭେରି ଗୁଡ୍। କିଏ 3 ଆନ୍ସର ଦେଇଥିଲ? Shiva Prasad Sahu, very good very good. ଆଚ୍ଛା ଯଦି ପଚାରିଥିବ total number of proper subset having no elements, ଯଦି ପଚାରିଥିବ ହାଭିଂ, ଏଠି ଓନ୍ଲି ଜାଗାରେ କ'ଣ ୱାନ୍ ଜାଗାରେ ଏଠି ଦେଇଥିବ ଯଦି ନୋ ଏଲିମେଣ୍ଟସ୍, ତାହେଲେ କେତେ ହେବ ଆନ୍ସର୍ କୁହ? ଆନ୍ସର୍ କେତେ ହେବ? ଯଦି ଦେଇଥିବ ହାଭିଂ ନୋ ଏଲିମେଣ୍ଟସ୍, ମାନେ କିଛି ବି ଏଲିମେଣ୍ଟସ୍ ନଥିବ, ତାହେଲେ total number of proper subset କେତେ ଆସିବ? ଜଲ୍ଦି କୁହ, ଆନ୍ସର୍ କେତେ ହେବ କୁହ କମେଣ୍ଟ ସେକ୍ସନରେ। କେତେ ଆସିବ ଆମର ଆନ୍ସର୍? କାହିଁକି ନା ଏଠି ଆମର ପ୍ରପର ସବସେଟ୍ଟା କେତେ ଆସିବ? ଓନ୍ଲି 5। ଫାଇଭଟା ତାହେଲେ ମାନେ କେତେଟା ଆସୁଛି? ଗୋଟେ ହିଁ। ତା ମାନେ କେତେ ହେବ? ୱାନ୍ ହେବ। ବୁଝିପାରିଲ କେମିତି ହେଉଛି? ଆଚ୍ଛା, ନେକ୍ସଟ ଆମେ ଦେଖିବା କ'ଣ ଆସୁଛି। ସବସେଟ୍ ଜାଣିଲ, ପ୍ରପର ସବସେଟ୍ ଜାଣିଲ, ତାପରେ କ'ଣ ଦେଉଛି? Power set. ସେ କ'ଣ ପଚାରିଲା ପିଲାମାନେ? Power set. ଦେଖ, ପାୱାର ସେଟ୍ଟା କ'ଣ କହୁଛି? Collection of all subset. ତା ମାନେ ଆମେ ଯେଉଁ ସବସେଟ୍ ଯେତେ ସବୁ ଆସିବ, ତାକୁ କଲେକ୍ସନ୍ କରିକି ଯଦି ଗୋଟେ ସେଟ୍ ଭିତରେ ଲେଖିଲେ, ସେଟା ଆମର କ'ଣ ହେଇଯିବ? Power set. ଦେଖିଲ, ମନେକର ଏରେ ଅଛି 1, 2, 3, 4। ୟାର ସବୁ ସବସେଟ୍ କ'ଣ କ'ଣ ଆସିବ? ଗୋଟେ ଆସିବ 1, ଗୋଟେ ଆସିବ 2, ଗୋଟେ ଆସିବ 3, ଗୋଟେ ଆସିବ 4, 1 2, 1 3, 2 3, ଆଉ ଗୋଟେ 1 4, 2 4, ଆଉ କ'ଣ ଆସିବ? 1 2 3, 1 2 4, 1 3 4, 2 3 4, 1 2 3 4, ଆଉ ଗୋଟେ ଆସିବ 5। ଦେଖିଲ କେତେଟା ହେଉଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13ଟା, 14ଟା, 15ଟା। କେଉଁଟା ଛାଡ଼ିଲ କିରେ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। କେଉଁଟା ଛାଡ଼ିଲେ କୁହ ଜଲ୍ଦି। 1 ନେଇଛେ, 2 ନେଇଛେ, 3 ନେଇଛେ, 4 ନେଇଛେ, 1 2, 1 3, 1 4, 2 3, 2 4, 3 4 ଛାଡ଼ି ଦେଇଛେ, 3 4। ତାହେଲେ ଏମାନେ ସବୁ କ'ଣ ଆସିଲେ? ସବସେଟ୍ ଆସିଲେ। ସେ କ'ଣ କହିଲା? Collection of all subset. ତାହେଲେ ସବୁ କଲେକ୍ସନ୍ କରିକି ଲେଖିଲେ। ତାକୁ ଯେତେବେଳେ ଗୋଟେ ସେଟ୍ ଭିତରେ ମୁଁ ରଖିଲି, ଏଇଟା ଆମର କେଉଁଠିକି କନଭର୍ଟ ହେଇଯିବ? Power set. କ'ଣ କହିଲି ପିଲାମାନେ? Power set. ତାହେଲେ ପାୱାର ସେଟ୍ ମାନେ କ'ଣ? କଲେକ୍ସନ୍ ଅଫ୍ ଅଲ୍ ସବସେଟ୍, ତାକୁ ଆମେ କ'ଣ କହିବା? Power set. ଆଚ୍ଛା, ଦେଖିଲ, ଯଦି ଏଠି ପଚାରିବ ଏର କାର୍ଡ଼ିନାଲିଟି କେତେ, କ'ଣ ସେ ପଚାରିଲା? ଏର କାର୍ଡ଼ିନାଲିଟି ମାନେ ଅର୍ଡ଼ର ଅଫ୍ ଏ, ମାନେ ଏରେ କେତେଟା ଏଲିମେଣ୍ଟସ୍ ପ୍ରେଜେଣ୍ଟ ଅଛନ୍ତି। ଦେଖିଲ, ଏଇ ଏ ଭିତରେ ଆମେ କ'ଣ କ'ଣ ସବୁ ରଖିଲେ କିରେ? ସବୁ ସବସେଟ୍କୁ କଲେକ୍ସନ୍ କରିକି ରଖିଲେ। ଆମେ ସବସେଟ୍ର ଫର୍ମୁଲା କ'ଣ ଜାଣିଥିଲେ? 2 to the power n, ତାର ଫର୍ମୁଲା ଜାଣିଥିଲେ। ତାହେଲେ ୟା ଭିତରେ ତ ସବୁ ସବସେଟ୍ ରହିଲା ନା, ତାହେଲେ ଏର କାର୍ଡ଼ିନାଲିଟି କେତେ ହେଇଯିବ? 2 to the power n। ଯଦି ପଚାରିଥିବ ଏରେ ମନେକର ପାଞ୍ଚଟା ଏଲିମେଣ୍ଟସ୍ ଅଛି, ସେ କହିବ ତାର ପାୱାର ସେଟ୍ରେ କେତେଟା ଏଲିମେଣ୍ଟସ୍ ପ୍ରେଜେଣ୍ଟ ରହିବ, କ'ଣ ହେଇଯିବ? 2 to the power 5, ମାନେ କେତେ ହେଇଯିବ? 32। ବୁଝିପାରିଲ ନା ନାହିଁ? କୋଶ୍ଚିନ୍ ଏଇ ଟାଇପ୍ର ଦେଇଥିବ। ସେ କହିଥିବ, if a set contains five elements, ସେ କହୁଛି ଏରେ ପାଞ୍ଚଟା ଏଲିମେଣ୍ଟସ୍ ପ୍ରେଜେଣ୍ଟ ଅଛି, ଦେନ୍ ସେ ପାୱାର ସେଟ୍ର କ'ଣ କହିଛି? ପାୱାର ସେଟ୍ ଅଫ୍, ସେ କ'ଣ ପଚାରିଲା? ପାୱାର ସେଟ୍ ଅଫ୍ ଏରେ କେତେଟା ଏଲିମେଣ୍ଟସ୍ ପ୍ରେଜେଣ୍ଟ ରହିବ। ତାହେଲେ ଏଠି ଆମେ କ'ଣ କରିବା? ଏର କାର୍ଡ଼ିନାଲିଟି କେତେ ହେଇଯିବ? 2 to the power n, କାହିଁକିନା ଆମେ ଜାଣିଛେ ପାୱାର ସେଟ୍ରେ କ'ଣ ରହିବ? ଯେତେ ସବୁ କଲେକ୍ସନ୍ କରିକି ସବସେଟ୍ଟା। ତାମାନେ କ'ଣ ହେଇଯିବ? 2 to the power 5। ଏଠି କେତେ ଥିଲା? 5 ଥିଲା ନା, ସେଟା ଆସିଗଲା 2 to the power 5। କେତେ ଆସିଲା? 32। ଦେଖିବା ଗୋଟେ କୋଶ୍ଚିନ୍ଟେ କହିଲ, ଏରେ ଅଛି ମନେକର 1 2 3 9 7 8। ତାହେଲେ ସେ କ'ଣ କହିଛି? ପଚାରିଛି ତାର ପାୱାର ସେଟ୍ରେ କେତେଟା ଏଲିମେଣ୍ଟସ୍ ଅଛି। ତାକୁ କେମିତି ଲେଖିବା? Power set of A, P of A, ମାନେ ତାର ପାୱାର ସେଟ୍ ଲେଖିବା। ତାପରେ ପାୱାର ସେଟ୍ ଅଫ୍ ଏର କାର୍ଡ଼ିନାଲିଟି ମାନେ କ'ଣ? ସେଇ ସେଟ୍ରେ କେତେଟା ଏଲିମେଣ୍ଟସ୍ ରହିବେ। ତାହେଲେ ଏଇଟା ମୁଁ ପଚାରିଲି, ପାୱାର ସେଟ୍ ଅଫ୍ ଏ ମାନେ ତ କ'ଣ କରିବ? ସେଇ ସେଟ୍ ଭିତରେ ଯେତେ ସବୁ ସବସେଟ୍ ଅଛି ସବୁତକ ରଖିବ, ତମେ ଏକାଠି କରିକି ସବୁ ରଖିବ କଲେକ୍ସନ୍ କରିକି। ୟା ଭିତରେ କେତେଟା ରହିଲାଣି? 1 2 3 4 5 6, ମାନେ 2 to the power 6 ହେଲାଣି, ମାନେ କେତେଟା? 64ଟା। ତାମାନେ ଏଠି 64ଟା ସବସେଟ୍ ଥିବ, ତାକୁ ଆମେ କ'ଣ କରିବା? କଲେକ୍ସନ୍ କରିକି ରଖିବା। ସେଟା ହେଇଯିବ ପାୱାର ସେଟ୍ ଅଫ୍ ଏ, ମାନେ ପି ଅଫ୍ ଏ।
ତାମାନେ ସେ ଯେତେବେଳେ ତାର କାର୍ଡିନାଲିଟି ପଚାରି ଦେଇଛି, କ'ଣ ହେଇଯିବ? କ'ଣ ହେବ? ଟୋଟାଲ ନମ୍ବର ଅଫ୍ କେତେଟା ଅଛି ଏଲିମେଣ୍ଟସ୍। ତାହେଲେ ଏଠି କେତେଟା ଅଛି? କ'ଣ ତାର formula? 2 to the power n। ସେଇ ସେମ୍ ଫର୍ମୁଲା। କ'ଣ ପାଇଁ? ପାୱାର ସେଟ୍ରେ ଆମେ କ'ଣ ରଖୁଛେ? ଯେତେ ସବୁ ସବସେଟ୍କୁ କଲେକ୍ସନ୍ କରି ରଖୁଛେ। ଯଦି ସବସେଟ୍ର ଫର୍ମୁଲା ହେଉଛି 2 to the power n, ତାହେଲେ ପାୱାର ସେଟ୍ ଅଫ୍ ଏର କାର୍ଡିନାଲିଟିଟା କେତେ ହେଇଯିବ? ସେଇ 2 to the power n। ତାମାନେ କେତେ ହେଇଯିବ? 2 to the power 6, ମାନେ 64। ତାହେଲେ ଯଦି ଦେଇଥିବ ଏର କାର୍ଡିନାଲିଟି ଦେଇଛି 5, ତାହେଲେ ପାୱାର ସେଟ୍ ଅଫ୍ ଏର କାର୍ଡିନାଲିଟି କେତେ ହେବ ପିଲାମାନେ? ଯଦି ଏର କାର୍ଡିନାଲିଟି 5 ଦେଇଛି, ମାନେ ଏ ସେଟ୍ରେ ପାଞ୍ଚଟା ଏଲିମେଣ୍ଟସ୍ ପ୍ରେଜେଣ୍ଟ ଅଛି, ତାହେଲେ ପାୱାର ସେଟ୍ ଅଫ୍ ଏରେ କେତେଟା ଏଲିମେଣ୍ଟସ୍ ପ୍ରେଜେଣ୍ଟ ରହିବ, ମାନେ ତାର କାର୍ଡିନାଲିଟି କି ତାର କ'ଣ ଅର୍ଡ଼ର କି ଯାହା ବି ଆମେ କହିପାରିବା। ତାହେଲେ ଏଇଟା କେତେ ହେବ କହିଲ? ଫର୍ମୁଲା କ'ଣ ହେବ? 2 to the power n ମାନେ 2 to the power 5। କେତେ ଆସିଲା? 32। ବୁଝିପାରିଲ ନା ନାହିଁ? କାହାର କିଛି ଡାଉଟ୍ ରହିଲା? Yes, very good. 2 to the power 5, 32। ଆଚ୍ଛା, ତାପରେ ଆମର ଆସୁଛି କ'ଣ ଲେଖିବା? ଏମ୍ପଟି ସେଟ୍ ଲେଖିବା। କ'ଣ? ଏମ୍ପଟି ସେଟ୍ର ଆମେ ପାୱାର ସେଟ୍ର ତାର ଦେଖିବା। ଯଦି ଗୋଟେ ସେ କହୁଛି ଏଟା ଯଦି ଆମର ଫାଏ ହେଲା, କ'ଣ ସେ କହିଲା? ଏଟା ଯଦି ଆମର ଫାଏ ହେଲା, ତାହେଲେ ପାୱାର ସେଟ୍ ଅଫ୍ ଏର କାର୍ଡିନାଲିଟି କେତେ ହେବ? କେତେ ହେବ କହିଲ? ଫର୍ମୁଲା କ'ଣ ଜାଣିଥିଲେ? 2 to the power n। 2 to the power n ମାନେ କ'ଣ? 2 ଟୁ the power, ଏଠି ଏନ୍ ମାନେ କେତେ ଅଛି? ଜିରୋ। କାହିଁକି ନା ଏମ୍ପଟି ସେଟ୍ ମାନେ କ'ଣ? ସେଇ ସେଟ୍ରେ କିଛି ବି ଏଲିମେଣ୍ଟସ୍ ନାହିଁ, ମାନେ 2 to the power 0। 2 to the power 0 ମାନେ କେତେ? ଯାହାର ପାୱାର ଜିରୋ ଥାଉ, something to the power 0 କେତେ ହେବ? ୱାନ୍। ତାମାନେ ଏଠି କେତେ ଆସିଯିବ ପିଲାମାନେ? 2 to the power 0 equals to କେତେ ହେଇଗଲା? ୱାନ୍। କ'ଣ ପାଇଁ? ଏଠି ପାୱାର ସେଟ୍ ଅଫ୍ ଏ ରେ କ'ଣ ଆସିବ କିରେ? ଯେତେବେଳେ ଆମେ ଯେଉଁ କଲେକ୍ସନ୍ ଅଫ୍ ଅଲ୍ ସବସେଟ୍ କହୁଛେ, କାହିଁକିନା ଆମେ ଜାଣିଛେ empty set is a subset of every set। ତାମାନେ ୟା ଭିତରେ କ'ଣ ଆସିଲା? ଏମ୍ପଟି ସେଟ୍ ଆସିଲା ନା ନାହିଁ? ଫାଏ। ତାହେଲେ ୟା ଭିତରେ କ'ଣ? ଏଇ ସେଟ୍ ଭିତରେ କଲେକ୍ସନ୍ କରିକି ଗୋଟେ ସବସେଟ୍ ରଖିଲେ, ମାନେ ଗୋଟେ ରହିଲା, ତାହେଲେ ସେଥିପାଇଁ ଆମର ଆସିଲା ୱାନ୍। ବୁଝିପାରିଲ? ଯଦି ଦେଇଥିବ ଆଉ ଗୋଟେ ଦେଖ, ଏଇଠି ଲେଖୁଛି, ଏଟା ଦେଇଛି phi, power set of power set of A କେତେ ହେବ? କୋଶ୍ଚିନ୍ ଏଇ ଟାଇପ୍ର ଆସିବ। ଏଟା ଇକ୍ୱାଲ୍ସ ଟୁ ଫାଇ ଦେଇଛି, power set of power set of phi କେତେ ଆସିବ ଦେଖିଲ। ଫାଷ୍ଟ ଏଇ ପାର୍ଟଟା ପିଲାମାନେ ଦେଖିବା, ଏଇ ପାର୍ଟଟା କେତେ ହେଉଛି? ପାୱାର ସେଟ୍ ଅଫ୍ ଏ, ତାର ଫର୍ମୁଲା କ'ଣ ଜାଣିଥିଲେ? 2 to the power n ମାନେ 2 to the power 0 କେତେ ଆସିଲା? ୱାନ୍। ତାପରେ ପୁଣି ତାର କ'ଣ କରିବ? ସେ ପୁଣି କ'ଣ ଦେଇଛି? ଏଥିରେ ଯେତିକି ଆସିଲା ତାର ପୁଣି ବାହାର କରିବା ପାୱାର ସେଟ୍। ତାମାନେ ଦେଖିଲ, ୟା ପାଇଁ ବି ଫର୍ମୁଲା କ'ଣ ପଡ଼ିବ? 2 to the power n। କିନ୍ତୁ ଏଠି ପିଲାମାନେ ଦେଖିଲ, ଏନ୍ ଜାଗାରେ କେତେ ହେଇଯାଇଥିବ? ଏଠି ଏନ୍ ଜାଗାରେ କେତେ ଆସିଛି ଭାରି? ୱାନ୍। ତାମାନେ ଏଠି କେତେ ହେଇଯିବ? 2 to the power 1 ମାନେ ଟୁ। ଜାଣିପାରିଲ ଏଇଟା କେମିତି ହେଲା? ସେ କହିଥିଲା power set of power set of A, ତାର କାର୍ଡିନାଲିଟି ବାହାର କରିବା। ଫାଷ୍ଟ ଏଠି ଏଟା କେତେ ଦେଇଦେଇଥିଲା? ଫାଏ। ଏଟା ଯେହେତୁ ଫାଏ, ତାମାନେ ଏନ୍ଟା କେତେ? Zero. Number of elements zero। ତାମାନେ ଏଇଟା କେତେ ହେଇଯିବ? 2 to the power 0 ମାନେ ୱାନ୍। ଏଇଟା ଏଇଥିରେ ଆସିଗଲା କେତେଟା? ଗୋଟେ ଏଲିମେଣ୍ଟସ୍ ରହିଲା। ଯେତେବେଳେ ପୁଣି ତାର ପାୱାର ସେଟ୍ କରିବା, ଏଇ ପାର୍ଟଟା କେତେ ହେଇଯିବ? ଟୁ ଟୁ the power, ଏଠି କେତେ ଆସିଗଲା? ଏଇଟା ଏଇଠିକି ପାୱାରକୁ କନଭର୍ଟ ହେଇଯିବ, 2 to the power 1 equals to କେତେ ହେଇଗଲା? ଟୁ। ଯଦି ଆଉ ଗୋଟେ କୋଶ୍ଚିନ୍ ଏଇ ଟାଇପ୍ର ଦେଇଥିବ, A equals to phi, power set of power set of ଏଇଟା କେତେ ହେବ କହିଲ? ଏଇଟା ଗୋଟେ କୁହ, ଆଉ ଗୋଟେ କୁହ। ଏଇଟା କେତେ ହେବ? ଜଲ୍ଦି ୟାର ଆନ୍ସର୍ କୁହ କେତେ ହେବ କମେଣ୍ଟ ସେକ୍ସନରେ। ଶିବପ୍ରସାଦ ସାହୁ 4। ଆଚ୍ଛା, ଦେଖିବା ଆସୁଛି ନା ନାହିଁ। ଆଉ ସମସ୍ତେ କୁଆଡ଼େ ଗଲେ? କମେଣ୍ଟ ସେକ୍ସନରେ ଜଲ୍ଦି ଆନ୍ସର୍ କୁହ କେତେ ହେବ, ଜଲ୍ଦି ଜଲ୍ଦି। ଖାଲି ଶିବପ୍ରସାଦ ସାହୁ କହିଛି, ଆଉ ସବୁ କୁଆଡ଼େ ଗଲେ? Second, very good, very good, very good. ଦେଖ ସେ କ'ଣ କହିଛି। ଏଠି ଅଛି ଫାଇଭ୍, ମାନେ ଏନ୍ଟା କେତେ ଅଛି? ଜିରୋ, ମାନେ ଏଥିରେ କିଛି ବି ଏଲିମେଣ୍ଟସ୍ ନାହିଁ। ତାମାନେ first power set of A ମାନେ କେତେ ହେଇଯିବ? 2 to the power 0 ମାନେ କେତେ ହେଇଗଲା? ୱାନ୍। ତାପରେ ଦେଖିଲ କେତେ ହେଇଯିବ ୟା ପାଇଁ? 2 to the power 1 ମାନେ କେତେ? ଟୁ। ପୁଣି ଯେତେବେଳେ ୟା ପାର୍ଟଟା କରିବା, ପୁଣି ଏଟା କେତେ ହେଇଯିବ? ଟୁ ଟୁ the power, ଏଠି କେତେ ଆସିଥିଲା ରେଜଲ୍ଟାଣ୍ଟଟା? ଟୁ ଆସିଥିଲା। 2 to the power 2 ମାନେ କେତେ? ଫୋର୍। ବୁଝିପାରିଲ କେମିତି ହେଲା? ୟା ପାଇଁ ଥିଲା କେତେ? 2 to the power 0। ୟା ପାଇଁ ଆସିଲା ଟୁ ଟୁ the power କେତେ? ୱାନ୍। ୟା ପାଇଁ ଆସିଲା 2 to the power 2। ସେମିତି ଏଇଠି ଆସିଛି 2 to the power 0, Equals to 1। ୟା କେସ୍ରେ କ'ଣ ହେଇଯିବ? ଏଠି ରେଜଲ୍ଟ କେତେ ଆସିଛି? 1। ତାମାନେ 2 to the power 1 ମାନେ କେତେ ହେଇଗଲା? 2। ତାପରେ ଯେତେବେଳେ ତାର ପାୱାର ସେଟ୍ କରିବା, 2 ଟୁ the power ଏଠି କ'ଣ, ଏଇଟା ଏଇଠିକି ପଳେଇ ଆସିବ, ଏଟା କେତେ ହେଇଯିବ? 2 to the power 2 ମାନେ କେତେ ହେଇଗଲା? 4। ତାପରେ ଯେତେବେଳେ ଏଇଟା ରହିଯିବ, ଟୋଟାଲର କ'ଣ ହେଇଯିବ? 2 ଟୁ the power ଏଇଟା ଆସିଯିବ କେଉଁଠି? ଏଇଠି 4, ମାନେ କେତେ ହେଇଯିବ? 16। ଆଚ୍ଛା, ଆଉ ଗୋଟେ କହୁଛି, ଯଦି ଆମର ଏ ଇକ୍ୱାଲ୍ସ ଟୁ 1, ତାହେଲେ ପାୱାର ସେଟ୍ ଅଫ୍ ଏର କାର୍ଡିନାଲିଟି କେତେ? ଏଟା ରହିଲା ଫାଷ୍ଟ ବିଟ୍। ସେକେଣ୍ଡ ରହୁଛି power set of power set of ଏର। ଥାର୍ଡ଼ ରହୁଛି power set power set power set of A। ତିନିଟା ଲାଗିଛି। ଏଇଟା କେତେ ହେବ ଜଲ୍ଦି କୁହ ଆନ୍ସର୍ ଏଇ ତିନିଟାର। ଏ ରେ ଦେଇଛି କ'ଣ? 1 ଦେଇଛି, କେବଳ ଗୋଟେ ଏଲିମେଣ୍ଟସ୍ ପ୍ରେଜେଣ୍ଟ ଅଛି। ୟାର କେତେ କୁହ, ୟାର କେତେ ହେବ, ୟାର କେତେ ହେବ? କମେଣ୍ଟ ସେକ୍ସନରେ ଜଲ୍ଦି ଆନ୍ସର୍ କୁହ କେତେ ଆସୁଛି। ଦେଖିବା କାହାର କେତେଟା ଠିକ୍ ହେଉଛି, କେତେଟା ଆନ୍ସର୍ ଆସୁଛି। ଶିବପ୍ରସାଦ ସାହୁ 4, ଫାର୍ଷ୍ଟଟା ଆସିଛି ଶିବପ୍ରସାଦ ସାହୁର 4। ଦେଖିବା 4ଟା ଠିକ୍ ହେଉଛି ନା ନାହିଁ। ସେକେଣ୍ଡ, ଆଉ ସବୁ କୁଆଡ଼େ ଗଲା? ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ କେତେ ଆସୁଛି ଆନ୍ସର୍। କୋଶ୍ଚିନ୍ ଆନ୍ସର୍ କରାହେଉଛି, ଜଲ୍ଦି ଆନ୍ସର୍ କୁହ କେତେ ଆସୁଛି। ସେକେଣ୍ଡ କୋଶ୍ଚିନ୍ ଆନ୍ସର୍ ଜଲ୍ଦି ଦିଅ କେତେ ଆସୁଛି ଆମର। ଫାର୍ଷ୍ଟଟା ଗଲା 4, ସେକେଣ୍ଡ ଶିବପ୍ରସାଦ ରହୁଛି 16। ଦେଖିବା ଥାର୍ଡ଼ କେତେ ହେଉଛି ଶିବପ୍ରସାଦ। ଯଦି ପାୱାରରେ ବାହାର କରିପାରିବନି ସେଟା କେତେ ହେବ ମୋତେ କହିବ ହେଲା। ଏଟା ଆମେ 2 ଟୁ the power 4ଟା ଧର 16 କହିଦେଲେ, ତାପରଟା ଯଦି ଆମେ କାଢ଼ି ପାରିବାନି କେତେ ହେଉଛି କହିଦେବ। ନେକ୍ସଟ କେତେ ହେବ ଜଲ୍ଦି। 1 2 2 to the power 4 3 16। ଆଚ୍ଛା, ଫାର୍ଷ୍ଟ ଏଟା ହେଉଛି 2, ଏଇଟା ତ ରହୁଛି 2, ତାପରଟା ହେଉଛି 4, ତାପରଟା ହେଉଛି 16। ଆଚ୍ଛା, ଦେଖିବା ତାର ଠିକ୍ ଅଛି ନା ନାହିଁ। ଏଠି କ'ଣ ମୁଁ କହିଥିଲି କୋଶ୍ଚିନ୍ଟା ଏ ରେ ଦେଇଛି 1, ମାନେ ଏଥିରେ କେତେଟା ଏଲିମେଣ୍ଟସ୍ ପ୍ରେଜେଣ୍ଟ ଅଛି? ଗୋଟେ, ମାନେ n equals to 1 ଅଛି। ଫାର୍ଷ୍ଟ ମୁଁ ପଚାରିଛି କ'ଣ ପାୱାର ସେଟ୍ ଅଫ୍ ଏ ର କାର୍ଡିନାଲିଟି କ'ଣ ହେଇଯିବ formula? 2 to the power n ମାନେ 2 to the power 1 ମାନେ 2 ହେଇଗଲା, ତାମାନେ ଠିକ୍ ଅଛି, ୟେସ୍ ଭେରି ଗୁଡ୍। ସେକେଣ୍ଡଟା କ'ଣ ହେଇଛି? ଏଇଠି ହେଇଯାଇଛି କେତେ? 2 to the power 1 ଅଛି, ମୁଁ ଏଇଟା ଦେଇଛି, ଏଇଟା ଅଛି 2 to the power 1 2 ଅଛି। ଯେତେବେଳେ ପୁଣି ତାର ଆଉ ଥରେ ପାୱାର ସେଟ୍ କ'ଣ କରିବା, ତାର ପୁଣି ହେଇଯିବ ଏଇଟା ରେଜଲ୍ଟାଣ୍ଟଟା ଏଠି ଆସି ପାୱାର ହେଇଗଲା 2 to the power 2 ମାନେ କେତେ? 4। ୟେସ୍ ଭେରି ଗୁଡ୍, 4 ବି କରେକ୍ଟ। ଫାର୍ଷ୍ଟ ଆସିଥିଲା 2, ସେକେଣ୍ଡ ଆସିଥିଲା 4, ଭେରି ଗୁଡ୍। ତାପରେ ଥାର୍ଡ଼ଟା କ'ଣ ଦେଇଛି? ଏଇଠି ଆସିଥିଲା କେତେ? 2, 2 to the power 1 ମାନେ 2 ଆସିଥିଲା। ତାପରେ ୟାର ପାୱାର ସେଟ୍ କଲାବେଳେ 2 to the power 2 4, ତାପରେ ୟାର ପାୱାର ସେଟ୍ କଲାବେଳେ କେତେ ହେଇଯିବ? 2 to the power 4 16। Yes very good. କିଏ ସେ କହିଥିଲେ? Shibaprasad Sahu, very good very good, ବଢ଼ିଆ। ତିନିଟାଙ୍କ ତମର ଠିକ୍ ଅଛି, 2 ଅଛି, 4 ଅଛି, 16 ଅଛି, ବଢ଼ିଆ, ସବୁ ତମର କରେକ୍ଟ ରହିଛି। ଆଚ୍ଛା ପିଲାମାନେ ଆସିବ ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଲେ ଆସିବ ନା ନାହିଁ? ଏଇ ଟାଇପ୍ର ତମର ସର୍ଟ କୋଶ୍ଚିନ୍ରେ ଆସୁଛି ହେଲା, ଏଇ ଟାଇପ୍ର ସେ କୋଶ୍ଚିନ୍ ଦେଇଥିବ, ପଚାରିଥିବ ତାର କେତେ ଆସୁଛି, ସେଇ ଟାଇପ୍ର ସେଇ ହିସାବରେ ମନେ ରଖିଥିବ ହେଲା। ତାପରେ ଆମେ ଯିବା, ତାପରେ ସେ କ'ଣ କହୁଛି? ୟୁନିଭର୍ସାଲ ସେଟ୍। ଆମେ ଏଥିରେ ଏବେ ପଳେଇ ଆସିବା କେଉଁଥିରେ? ଭେନ୍ ଡାଇଗ୍ରାମକୁ ଆସିଯିବା। କେଉଁଥିରେ? ଭେନ୍ ଡାଇଗ୍ରାମ। ସେଇଟା ମୁଁ ଦେଖେଇ ଦେଉଛି, ଆଗ ବୁଝେଇ ଦେଉଛି ଭେନ୍ ଡାଇଗ୍ରାମ କ'ଣ। ଆମର ସେ କ'ଣ କହୁଛି? ଆମର ଯେଉଁ ଥିଲା ଏ ଗୋଟେ ସେଟ୍ ଥିବ, ବି ଗୋଟେ ସେଟ୍ ଥିବ, ତାକୁ ଆମେ ଯେତେବେଳେ ଗୋଟେ କ'ଣ ରିପ୍ରେଜେଣ୍ଟ କରାଉଛେ, ଏଇ ଟାଇପ୍ର ଗୋଟେ ଚିତ୍ର ଆକାରରେ ଦେଖାଉଛେ, ଡାଇଗ୍ରାମରେ ଆମେ ତାକୁ ଦର୍ଶାଇଦେବା। ମନେକର ସେ କହୁଛି ଏଇଟା ଏଇ ଟାଇପ୍ର ଆମର ଯଦି ଭେନ୍ ଡାଇଗ୍ରାମ ରହୁଛି, ତାପରେ ଏଇ ଭେନ୍ ଡାଇଗ୍ରାମ ପିଲାମାନେ ଆମର କ'ଣ କ'ଣ ଆସୁଛି? ଗୋଟେ ଆସୁଛି ୟୁନିୟନ୍, କ'ଣ ଆସୁଛି? ୟୁନିୟନ୍, ଇଣ୍ଟରସେକ୍ସନ୍, ତାପରେ କ'ଣ ଆସୁଛି? Difference, difference of a set, symmetric difference, ଏମାନେ ସବୁ ଆସିବେ। ସବୁ ଗୋଟେ ଗୋଟେ କରିକି ଡିସ୍କସନ୍ କରିବା କ'ଣ। ତାପରେ ଫାର୍ଷ୍ଟ ସେ କ'ଣ କହିଥିଲା? ୟୁନିଭର୍ସାଲ ସେଟ୍। କ'ଣ କହିଥିଲା? ୟୁନିଭର୍ସାଲ ସେଟ୍। ତା ମାନେ ଟୋଟାଲ ଏଇ ଯେଉଁଟା କ'ଣ ୟୁନିଭର୍ସାଲ ଆମେ କ'ଣ ଜାଣୁଛେ? ପୁରା ଟୋଟାଲ ହୋଲ୍ ୟୁନିଭର୍ସ, ମାନେ ପୁରା ଟୋଟାଲ ସେଟ୍ଟା କ'ଣ ହେଇଥିବ ଆମର ୟୁନିଭର୍ସାଲ ସେଟ୍। ତାକୁ ଆମେ କ'ଣ ଲେଖୁଛେ? ୟୁ। ତାହେଲେ ଏଇଠି ଯଦି ମୁଁ ଗୋଟେ ଏଇଟା ମାନେ ଗୋଟେ ତାକୁ ରଖିଲି, ଏଇଟା ଗୋଟେ ଆମର ନେଲି ଚିତ୍ର ଟାଇପ୍ର ଡାଇଗ୍ରାମ, ଏହା ଭିତରେ ମୁଁ ଦେଖେଇବି କ'ଣ କ'ଣ ରହିପାରୁଛି। ଏଇଟାକୁ ତାହେଲେ ଆମେ କ'ଣ କହିବା? ୟୁ, ମାନେ ଏଇଟା କ'ଣ ହେଇଯିବ? ୟୁନିଭର୍ସାଲ ସେଟ୍। ବୁଝିପାରିଲ? ଏଇଟା ହେଇଯିବ କ'ଣ? ୟୁନିଭର୍ସାଲ ସେଟ୍। ତାପରେ ସେ ଆମର କହୁଛି ଫାର୍ଷ୍ଟ ଆସୁଛି କ'ଣ? ୟୁନିୟନ୍ ଅଫ୍ ଟୁ ସେଟ୍ସ। କ'ଣ କହିଲି? ୟୁନିୟନ୍ ଅଫ୍ ଟୁ ସେଟ୍ସ। କ'ଣ କହିଲି? Union of two sets. First ପିଲାମାନେ, ୟୁନିୟନ୍ ମାନେ କ'ଣ? ୟୁନିୟନ୍ ମାନେ କ'ଣ କିରେ? ସଂଯୋଗ। ତାର ଓଡ଼ିଆ ମିନିଂଟା କ'ଣ? ସଂଯୋଗ ମାନେ ଏକାଠି କରିବା, ୟୁନିୟନ୍ କରିବା। ସେଇଟାକୁ ଆମେ କ'ଣ କହିବା? ଦୁଇଟା ସେଟ୍କୁ ଏକାଠି କରିଦେବା, ତାକୁ ଆମେ କ'ଣ କହିବା? Union of two set. ମନେକର ଏରେ ଅଛି 1, 2, 3, 4, ବିରେ ଅଛି 3, 4, 5, 6। ସେ କହୁଛି ଏଟା ୟୁନିୟନ୍ ଅଫ୍ ବି ବାହାର କରିବା। ତାକୁ ଆମେ ଲେଖିବା କେମିତି କିରେ? ଏ ୟୁନିୟନ୍ ବି। କାହିଁକିନା ୟୁନିୟନ୍ଟା ଏଇ ଟାଇପ୍ର ଆମେ ଲେଖନ୍ତି, ଡିନୋଟ୍ କରନ୍ତି ଏ ୟୁନିୟନ୍ ବି। ତାହେଲେ କ'ଣ ହେବ? ଏରେ କ'ଣ କ'ଣ ଅଛି? 1, 2, 3, 4। ୟୁନିୟନ୍ ଅଫ୍ ବିରେ କ'ଣ କ'ଣ ଅଛି? 3, 4, 5, 6। ସେ କ'ଣ କହିଲା? ଏରେ ଅଛି 1, 2, 3, 4, ବିରେ ଅଛି 3, 4, 5, 6। ଦୁଇଟାଙ୍କ କ'ଣ କରିବା? ଏକାଠି କରିଦେବା, ୟୁନିୟନ୍ କରିଦେବା, ମାନେ ସଂଯୋଗ କରିଦେବା। ତାମାନେ ଏଠି କ'ଣ ଅଛି? ଏଥିରେ ଯାହା ଯାହା ଥିଲା ଲେଖିବ 1, 2, 3, 4। ଏଇଥିରେ 3, 4 ବି ଅଲରେଡ଼ି ଅଛି। ତାମାନେ ଏଠି ଆମେ 3, 4 ଅଲରେଡ଼ି ଲେଖି ସାରିଛେ, ଆଉ ତାକୁ ରିପିଟ୍ କରିବା କି? କରିବାନି। ଆଉ ଏଠି କ'ଣ କ'ଣ ରହିଲା? 5, 6। ତାମାନେ 5, 6 ଆମେ କ'ଣ କଲେ? ଆଡ଼୍ କରିଦେଲେ। ତାହେଲେ ସେଟ୍ରେ କ'ଣ ରହିଲା? 1, 2, 3, 4, 5, 6। ଜାଣିପାରିଲ ଏ ୟୁନିୟନ୍ ବି କେମିତି ବାହାରିଲା? ତାମାନେ ତାକୁ ଏକାଠି କରିଦେଲେ। ଏ ସେଟ୍ରେ ଯେଉଁ ଯେଉଁ ରହିଲା ଏଲିମେଣ୍ଟସ୍, ବିରେ ଯେଉଁ ଯେଉଁ ଏଲିମେଣ୍ଟସ୍ ରହିଲା, ତାକୁ ଏକାଠି କରିଦେଲେ। ମନେକର ଏରେ ଥିବ 1, 1, 1, 2, 3, ବିରେ ମନେକର ଅଛି 2, 5। ତାହେଲେ ଏ ୟୁନିୟନ୍ ବି କେତେ ଆସିବ କିରେ? 1, 2, 3, 5। କାହିଁକିନା ତ 2 ଅଲରେଡ଼ି ପ୍ରେଜେଣ୍ଟ ଅଛି, ଦୁଇଟାଙ୍କ ଏକାଠି କରିଦେଲେ 1, 2, 3, 5। ଜାଣିପାରିଲ ଏଇଟା ୟୁନିୟନ୍। ତାକୁ ଯେତେବେଳେ ଆମେ ଭେନ୍ ଡାଇଗ୍ରାମରେ ରିପ୍ରେଜେଣ୍ଟ କରିବା, କେମିତି କରିବା? ଏଇଟା ନେଲି, ଏଇଟା ଆମର ହେଉଛି you, universal set. ଆଚ୍ଛା, ୟୁ ଲେଖୁଛେ। ଏଇଠି ମୁଁ ନେଲି ଗୋଟେ ସେଟ୍ ଏ, ଏଇଟା ଆଉ ଗୋଟେ ସେଟ୍ ନେଲି ବି। ଦେଖ ପିଲାମାନେ, ଏଇଠି ନେଇଛି କ'ଣ? ଏ ବି। ସେ କହୁଛି ଏ ୟୁନିୟନ୍ ବି। କ'ଣ କହିଲା? ଏ ୟୁନିୟନ୍ ବି। ତାକୁ କ'ଣ ହେବ? ଏର ଯେତେ ସବୁ ଏଲିମେଣ୍ଟ, ଏଇଟା ହେଉଛି ଏର ଏଲିମେଣ୍ଟ ଆଉ ବିର ଏଲିମେଣ୍ଟ, ଏଇ ହୋଲ୍ଟା ଦୁଇଟାଙ୍କ ଏକାଠି କଲି। ଏଇ ପାର୍ଟଟା ତୁମକୁ ଚେଞ୍ଜ କରିକି କଲର୍ରେ ଦେଖେଇ ଦେଉଛି। ଦେଖ, ଏଇ ପାର୍ଟଟା ଆମର କ'ଣ ହେଇଯିବ? ଏ ୟୁନିୟନ୍ ବି। କାହିଁକିନା ଏଇଟା କ'ଣ କରିଦେଲେ? ପୁରା ଏକାଠି କରିଦେଲେ। ତାହେଲେ ଏଇଟା କ'ଣ ହେଉଛି? ଭେନ୍ ଡାଇଗ୍ରାମ ଅଫ୍ କାହାର? ଏ ୟୁନିୟନ୍ ବିର। ବୁଝିପାରିଲ? ତାକୁ ଯେତେବେଳେ ଆମେ ଲେଖିବା କେମିତି? ଯେତେବେଳେ ସେଟ୍ ବିଲ୍ଡର ଫର୍ମରେ ଏ ୟୁନିୟନ୍ ବି ମାନେ କ'ଣ? ଏ ୟୁନିୟନ୍ ବି ମାନେ ଏକ୍ସଟା ଆମର କେଉଁଥିରେ ପ୍ରେଜେଣ୍ଟ ଥିବ? ଏକ୍ସଟା ଏରେ ବି ରହୁଥିବ ଅର୍ ଏକ୍ସଟା କେଉଁଥିରେ ରହୁଥିବ? ବିରେ। X such that x belongs to A or x belongs to B। ତା ମାନେ ଦୁଇଟାଙ୍କର ବି ପ୍ରେଜେଣ୍ଟ ରହୁଥିବ, ଆଇଦର ଏଥିରେ ରହୁଥିବ ଅର୍ ଏଥିରେ। ଜାଣିପାରୁଛ ନା ନାହିଁ? ତା ମାନେ ଏଇଟା ତାର ହେଉଛି ଭେନ୍ କ'ଣ ସେଟ୍ ବିଲ୍ଡର ଫର୍ମଟା। ତା ମାନେ x belongs to A or x belongs to B। ଏଇଟା କ'ଣ ହେବ? ଏ ୟୁନିୟନ୍ ବିର। ଜାଣିପାରିଲ କେମିତି? ତା ମାନେ ଆଇଦର ଏରେ ରହୁଥିବ ନହେଲେ ବିରେ ରହୁଥିବ। ତାହେଲେ ସେଟା କେଉଁଥିରେ ରହିପାରିବ? ଏ ୟୁନିୟନ୍ ବିରେ। ମୁଁ କହିଲି ନା ଏକାଠି କରିଦେବି, ସେ ଏରେ ରହୁ କି ବିରେ ରହୁ, ଏ ୟୁନିୟନ୍ ବିରେ ତ ରହିବ ନା। ଏର ସବୁ ଏଲିମେଣ୍ଟ, ବିର ସବୁ ଏଲିମେଣ୍ଟ ଆସିଯିବ କେଉଁଥିରେ? ଏ ୟୁନିୟନ୍ ବିରେ। ଏଇଟା ତାର ଜାଣିଲ ଭେନ୍ ଡାଇଗ୍ରାମ। ବୁଝିପାରିଲ କେମିତି ହେଲା? ଆଚ୍ଛା, ତାପରେ ଆମେ ଜାଣିବା ଇଣ୍ଟରସେକ୍ସନ୍। କ'ଣ କହିଲି? ଇଣ୍ଟରସେକ୍ସନ୍। ତା ପୂର୍ବରୁ ତୁମକୁ କିଛିଟା କୋଶ୍ଚିନ୍ ଦେଉଛି, ମୋତେ କହିବ। ଏରେ ଅଛି A E I O U, ବିରେ ଅଛି 2, 3, 5, 7, 9। ଆଚ୍ଛା, ଏ ୟୁନିୟନ୍ ବି କେତେ ହେବ? କେତେ ହେବ ଏ ୟୁନିୟନ୍ ବି? ଜଲ୍ଦି କୁହ। କ'ଣ କରିବା? ଦୁଇଟାଙ୍କ ଇଏ କରିଦେବା। ଏଠି ଆସିଲା A E I O U union 2, 3, 5, 7, 9। ତାହେଲେ କ'ଣ ହେଇଯିବ? ସବୁତକ ହେଇଯିବ ନା ନାହିଁ? A E I O U 2, 3, 5, 7, 9। ଜାଣିପାରିଲ କେମିତି ହେଉଛି ଏ ୟୁନିୟନ୍ ବି? ୟା ଭିତରେ କ୍ଲିଅର୍ ହେଇଗଲା ସମସ୍ତଙ୍କର A union B? Yes, very good. ତାପରେ ଆମେ ଆସିବା ଇଣ୍ଟରସେକ୍ସନ୍। କେଉଁଠିକି ଆସିବା? ଇଣ୍ଟରସେକ୍ସନ୍ ଅଫ୍ ଟୁ ସେଟ୍ସ। ଦୁଇଟା ସେଟ୍ର ଇଣ୍ଟରସେକ୍ସନ୍। ତାମାନେ ସେ କ'ଣ କହୁଛି? ୟୁନିୟନ୍ ମାନେ ଏକାଠି କରୁଥିଲେ। ଇଣ୍ଟରସେକ୍ସନ୍ ଦେଖିବା କ'ଣ କହୁଛି। ଏରେ ମନେକର ଅଛି 1, 2, 3, 4, ବିରେ ମନେକର ଅଛି 2, 3, 5, 7। ସେ କହୁଛି ଏ ଇଣ୍ଟରସେକ୍ସନ୍। ଏଇଟାକୁ ଇଣ୍ଟରସେକ୍ସନ୍ଟାକୁ ପିଲାମାନେ ଡିନୋଟ୍ କରିବା କେମିତି? ଏଇ ଟାଇପ୍ର। ଏଇଟା ହେଉଛି ଆମର କ'ଣ? ଇଣ୍ଟରସେକ୍ସନ୍।
ଜାଣିପାରିଲ? ଯେମିତି ୟୁନିୟନଟା ଥିଲା କ'ଣ ୟୁ ଟାଇପ୍ର, ଇଣ୍ଟରସେକ୍ସନଟା ଏଇ ଟାଇପ୍ର ଲେଖିବ। ସେ କହିଛି ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ତାମାନେ 1, 2, 3, 4 ଇଣ୍ଟରସେକ୍ସନ୍ କେତେ? 2, 3, 5, 7। ସେ କହୁଛି ଇଣ୍ଟରସେକ୍ସନ୍ ପିଲାମାନେ କ'ଣ ହେବ? ତାର କମନ୍ ଏଲିମେଣ୍ଟସ୍, ଏ ରେ ଯେଉଁ ଯେଉଁ ଏଲିମେଣ୍ଟସ୍ କେଉଁଟା କମନ୍, ବି ରେ ବି ସେଇଟା ପ୍ରେଜେଣ୍ଟ ହେଉଥିବ। ମାନେ ଏ ରେ ଥିବ ୱିଥ୍ କେଉଁଥିରେ ଥିବ, ବି ରେ ବି ରହୁଥିବ। ତାହେଲେ ଯେତେ କମନ୍ ଏଲିମେଣ୍ଟଟାକୁ ଆମେ ବାଛିକି କେଉଁଥିରେ ଲେଖିବା? ଏ ଇଣ୍ଟରସେକ୍ସନ୍ ବି ରେ। ଦେଖିଲ, ଏଥିରେ କେଉଁଟା, ଏଥିରେ ଯେଉଁଟା ଅଛି ଏଥିରେ ବି ସେଇଟା ଅଛି। କେଉଁ କେଉଁ ଏଲିମେଣ୍ଟସ୍? 2 ଏଥିରେ ଅଛି, ଏଥିରେ ବି ଅଛି। 3ଟା ଏଥିରେ ଅଛି, ଏଥିରେ ବି ଅଛି। ତାମାନେ 2, 3, ଆଉ ତ କିଛି ନାହିଁ। ଏଥିରେ 1, 4 ଏଥିରେ ନାହିଁ, ତାମାନେ ଏଇଟା ଆମେ ଲେଖିପାରିବାନି। ଯେଉଁ ଯେଉଁ ଏଲିମେଣ୍ଟସ୍ କମନ୍ ଆସୁଛି ସେଇଟା ଆମର ହେଇଯିବ କ'ଣ? ଏ ଇଣ୍ଟରସେକ୍ସନ୍ ବିରେ। ଦେଖିଲ, ତାକୁ ଯେତେବେଳେ ଆମେ ଭେନ୍ ଡାଇଗ୍ରାମରେ ଦେଖେଇବା, ଏଇଟା କ'ଣ ଅଛି? ଏ, ଏଇଟା ଅଛି ବି, ଏଇଟା ଆସିଲା ଏ, ଏଇଟା ଆସିଲା ବି। ସେ କ'ଣ କହୁଛି? ଇଣ୍ଟରସେକ୍ସନ୍ ବୋଥ୍ ଏ ରେ ଥିବ, ପ୍ରେଜେଣ୍ଟ ଥିବ, ବୋଥ୍ ଆଉ କେଉଁଥିରେ ଥିବ? ବି ରେ। ମାନେ ବୋଥ୍ ଏ ଆଣ୍ଡ ବି ରେ ପ୍ରେଜେଣ୍ଟ ରହୁଥିବ, ହେଲା। ତା ମାନେ କେଉଁ ପାର୍ଟଟା ଦେଖିଲ ମୁଁ କରିପାରିବି? ଏଇଠି କଲର୍ ଚେଞ୍ଜ କରିଦେବା। କେଉଁ ପାର୍ଟରେ ମୁଁ କରିପାରିବି ଦେଖିଲ? ଏ ଇଣ୍ଟରସେକ୍ସନ୍ ବିଟା କ'ଣ ହେବ ଜଲ୍ଦି କୁହ। ଏଇ ପାର୍ଟଟା ପିଲାମାନେ ଦେଖିଲ, ଏଇ ପାର୍ଟଟା ଏଇଟା ଏ କୁ ବି ରହୁଛି, ବି କୁ ବି ରହୁଛି। ତାହେଲେ ଏଇଟା କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବି। ତାହେଲେ ତାର ଚିତ୍ରଟା ଜାଣିଲ ଏଇ ପାର୍ଟଟା, କାହିଁକିନା ଏଇଠି ଦୁଇଟା ସେଟ୍ ନେଇଛି ନା, କାହିଁକିନା ଏଇ ପାର୍ଟଟା ଏ ରେ ବି ଯାଉଛି, ଏଇ ପାର୍ଟଟା ବି ରେ ବି ଯାଉଛି। ଯେହେତୁ ଏ ବି ଦୁଇଟା ସେଟ୍ ନେଇଛି, ତାହେଲେ ଏଇଟା କ'ଣ ହେବ? କମନ୍ ରହିଲା, ତାଙ୍କ ଦୁଇ ଜଣ ଭିତରେ କମନ୍ ରହିଲା। ତାହେଲେ ଯେଉଁଟା କମନ୍ ରହିବ ସେଇଟାକୁ ଆମେ ଦେଖେଇଲେ ଭେନ୍ ଡାଇଗ୍ରାମରେ ଏଇଟା ଆସିଯିବ କ'ଣ? ଏ ଇଣ୍ଟରସେକ୍ସନ୍ ବି। ତାପରେ ଗୋଟେ କୋଶ୍ଚିନ୍ ମନେକର ଦେଇଛି, A equals to 1, 2, 3, 5, 9, B equals to 7, 8। ତାହେଲେ ଦେଖିଲ ଏ ଇଣ୍ଟରସେକ୍ସନ୍ ବିଟା କେତେ ହେବ? ଏ ଇଣ୍ଟରସେକ୍ସନ୍ ବି କେତେ ହେବ କିରେ? ଫାର୍ଷ୍ଟ ଅଛି 1, 2, 3, 5, 9 ଇଣ୍ଟରସେକ୍ସନ୍ 7, 8। ତା ମାନେ ୟାଙ୍କ ଇଣ୍ଟରସେକ୍ସନ୍ଟା କେତେ ହେବ? କମନ୍ ଦେଖିଲ କେଉଁଟା ଆସୁଛି? ୟାଙ୍କ ଭିତରେ କିଛି କମନ୍ ଏଲିମେଣ୍ଟ ପ୍ରେଜେଣ୍ଟ ଅଛି କି ନାହିଁ? ତା ମାନେ ଏଇଟା କ'ଣ ହେଇଯିବ? ଫାଇ। ଆଇଦର ଫାଇ ଲେଖିପାରିବ ଅର୍ କର୍ଲି ବ୍ରାକେଟ୍ ଭିତରେ କିଛି ବି ଏଲିମେଣ୍ଟସ୍ ପ୍ରେଜେଣ୍ଟ ନାହିଁ। ବୁଝିପାରିଲ ୟୁନିୟନ୍ କ'ଣ, ଇଣ୍ଟରସେକ୍ସନ୍ କ'ଣ? କିଛି ଡାଉଟ୍ ରହିଲା କି କାହାର? କିଛି ଡାଉଟ୍ ରହିଲା କି? ଆଚ୍ଛା ପିଲାମାନେ, କାହାର କିଛି ଡାଉଟ୍ ରହିଲା? କିଛି ଡାଉଟ୍ ନାହିଁ, ସମସ୍ତଙ୍କର କ୍ଲିଅର। ଏବେ ପିଲାମାନେ 7ଟାରେ ଆମର କ'ଣ ରହିଯାଉଛି? ଓରିଏଣ୍ଟେସନ୍ କ୍ଲାସ୍ ରହୁଛି, ସେଥିରେ ସବୁ ଜଲ୍ଦି ଜଏନ୍ ହେଇଯିବ, ହେଲା। ସେଥିରେ ଯାହାର ଯାହା ଡାଉଟ୍ ଅଛି ସବୁ ପଚାରିବ, ଯାହାର ଯାହା ଡାଉଟ୍ ଅଛି ପଚାରିବ, ସାର୍ ମାନେ କ'ଣ କହୁଛନ୍ତି ଶୁଣିବ। ଓରିଏଣ୍ଟେସନ୍ କ୍ଲାସ୍କୁ ଜଲ୍ଦି ସେଥିରେ କ'ଣ ହେଇଯିବ? ଜଏନ୍ ହେଇଯିବ। ସେଥିରେ ତୁମର ସବୁ ଡାଉଟ୍ କ୍ଲିୟର ହେଇଯିବ, ବୁଝିପାରିଲ? ଜଲ୍ଦି ଫ୍ରେଶ୍ ହେଇକି ଆସିଯାଅ, ଓରିଏଣ୍ଟେସନ୍ କ୍ଲାସ୍ରେ ଆମେ ଦେଖାହେବା ଜଲ୍ଦି। ଆଚ୍ଛା, କାହାର କିଛି ଡାଉଟ୍ ନାହିଁ? ଟାଟା, ଚାଲ।